ସୋ ତ ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ଆଜ ତମର ସେ ସୁନ୍ଦର channel PSM Power of Science ମ୍ୟାଜିକରେ। ପିଲାମାନେ, ସ୍ୱାଗତ ଅଛି ଆପଣଙ୍କୁ। କୋଉଠି? PSM ୱାର୍ଲଡରେ। କିଛି ନୂଆ ନୂଆ ଲାଗୁଛି ନା ନାହିଁ? ଏଇଟା ପିଲା ଗତକାଲି ଆସିଛି, ତ ମୁଁ ଭାବିଲି କଣ ଫଟାଫଟ ଗୋଟେ ଭିଡିଓ ଗୋଟେ ବନେଇଦବା ଏଇ ଜିନିଷଟାକୁ ନେଇକି। ହେଲା, ତମମାନଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ। ୱେଟ୍ ଏ ମୋମେଣ୍ଟ। ଫେୟାର ଲଭଲିଟା ଆଣିବେ, ଫେୟାର ଲଭଲିଟା ଆଣ। ଅଦେ ଯାହା ହଉ। ୱାଓ, ଦେଖୁଛ ତ ପିଲା, ଫେୟାର ଲଭଲି କମାଲ। ଏଟା ଫେୟାର ଲଭଲି ନି ଏବେ ତମ ବିଜ୍ଞାନର ୟା ପରେ ଯୋଉ ବିଷୟଟା ପଢିବାକୁ ଯାଉଛେ, ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ, ଏଟା ସେଇ ବିଷୟରେ ଗୋଟେ ଛୋଟିଆ ଗୋଟେ ପାର୍ଟ ହେଲା। ଏଟା କଣ ସେ ଫେୟାର ଲଭଲି ନା, ମୋ ହାତରେ କିଛି ବି ନାହିଁ। ମୋ ହାତ ପୁରା ଗୋରା ପଡିଗଲାଣି ଫେୟାର ଲଭଲି। ଓକେ, ସୋ ଆଜିକାର ଏଇ ଯୋଉ ଭିଡିଓଟା ଅଛି, ଆଜିକାର ଆମେ ଯୋଉ ଏଇ ଭିଡିଓଟା ସୁଟ୍ କରୁଛେ, ତ ଏଇ ଭିଡିଓଟା ଆମେ କୋଉ ବେସିସରେ ଆମେ ସୁଟ୍ କରୁଛେ? ୱେଲ୍, ଆଜିକାର ଏଇ ଭିଡିଓଟା ଆମେ ମାନେ ସୁଟ୍ କରୁଛେ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ, ଏଇ ଟପିକଟା ଉପରେ ଆଜି ଆମେ ପଢିବାକୁ ଯାଉଛେ। ହେଲା, ଏଇ ଟପିକଟା ଉପରେ ଆଜି ଆମେ ପଢିବାକୁ ଯାଉଛନ୍ତି ପଞ୍ଚମ ଅଧ୍ୟାୟ, ଭାରତର ଜାତୀୟତାବାଦୀ ଆନ୍ଦୋଳନ। ମୁଁ ଜାଣିଛି ତମକୁ ଏବେ ମିରର ଫର୍ମାଟରେ ଦେଖାବ, ଅର୍ଥାତ୍ ଉଲ୍ଟା ଦେଖାବ ତମକୁ ଟେକ୍ସଟ ଗୁଡା, ବଟ୍ ମୁଁ ତ କହୁଛି ନା, ସୋ ମ୍ୟାନେଜେବଲ, ମ୍ୟାନେଜ ଟିକେ କରିନିଅ। କାହିଁକିନା ଦେଖ, ମୁଁ ଯଦି ଫ୍ରଣ୍ଟ କ୍ୟାମେରା ଯଦି ସୁଟ୍ କରିଥାନ୍ତି, ତାହେଲେ ଇମେଜଟା ଠିକ ଆସିଥାନ୍ତା, ବଟ୍ ମୁଁ ରେୟାର କ୍ୟାମେରା ସୁଟ୍ କରୁଛି, ଅର୍ଥାତ୍ ମୁଁ ସେଲ୍ଫି କ୍ୟାମେରାରେ ମୁଁ ସୁଟ୍ କରୁଛି। ପ୍ରଥମ ଗୋଟେ ମଣିଷଟେ ଯିଏକି ସେଲ୍ଫି କ୍ୟାମେରାରେ ଭିଡିଓ ସୁଟ୍ କରୁଛି ମୁଁ। ଆଉ କଣ କରିବି? ମତେ କଣ ହବ, ତମ PDF ଟାକୁ ବି ପଢିବାର ଅଛି ନା। ଆଉ ରେୟାର କ୍ୟାମେରା କରିଦେଲେ ମତେ ଡବଲ ଅସୁବିଧା ହେଇଯିବ, ଏକୁ ଗୋଟେ ଆଡୁ କ୍ୟାମେରା ସମ୍ଭାଳ, ଗୋଟେ ଆଡୁ ଇଏ ସମ୍ଭାଳ। ସୋ ବେଟର କଣ, ଗୋଟେ ସିଷ୍ଟମ ରଖିଦେବା, ହେଲା କି? ଗୋଟେ ସିଷ୍ଟମ ରଖିଦେବା, ସେଇ ବେସିସରେ। ଯଦି ସେମିତି ମତେ ତମକୁ କୌଣସି ଗୋଟେ ଏକ୍ସପେରିମେଣ୍ଟାଲ ଭିଡିଓ ଦେଖିବାର ହୁଅନ୍ତା, ତାହେଲେ ମୁଁ ଫ୍ରଣ୍ଟ କ୍ୟାମେରା କରନ୍ତି ବା ଗୋଟେ ଚଳିଥାନ୍ତା କାମ, ବଟ୍ କାମଟା ଏଥିରେ ଅଛି ନା, ବୁଝୁଛ କି? ସୋ ତ ଆମ ଭାରତୀୟ ମାନେ, ହେଲା, ଆମ ଭାରତୀୟ ମାନେ ଏତେ ସବୁ ଦୁଃଖ କଷ୍ଟ ଜଞ୍ଜାଳ ସବୁ ସହିକି ପରିଶେଷରେ ଯୋଉ ଆମ ଭାରତକୁ ଆଜାଦ କରିବା ପାଇଁ ସେମାନେ ଏତେ ଚେଷ୍ଟା କଲେ, କୋଉମାନେ? ଆମରି ଭାରତୀୟ ମାନେ, ଆମରି ଭାଇ ବନ୍ଧୁ କୁଟୁମ୍ବ, ଆମ ଭାଇ ବନ୍ଧୁ କୁଟୁମ୍ବ ତ ହେବେନି, ଆମ ପୂର୍ବଜ ମାନେ, ଆମ ଜେଜେବାପା ଜେଜେମାଙ୍କର ବି ଜେଜେବାପା ଜେଜେମା ମାନେ ଆମ ମାନଙ୍କ ପାଇଁ ଆଜି ଆମେ ଯୋଉ ଶାନ୍ତିରେ ନିଶ୍ୱାସ ରହୁଛେ, ନିଶ୍ୱାସ ନଉଛେ, ବିନ୍ଦାସ ବାହାରକୁ ପଳଉଛେ ଇଜିଲି, ଜେଜେବାପା ସମ୍ପତ୍ତି ଭାବି ପୁରା ବୁଲିକି ପଳେଇ ଆସୁଛ ଏରିଆ, ତମକୁ କେହି କିଛି କହୁନାହାନ୍ତି। ଆଜି ତମେ ସେଇଥିପାଇଁ ଏଇ ସ୍ୱାଧୀନତା ଉପଭୋଗ କରୁଛ ଆଜି ସେଇମାନଙ୍କ ପାଇଁ। ନଚେତ ଏ ସ୍ୱାଧୀନତା ବି ତମ ଭାଗ୍ୟରେ ନଥାନ୍ତା, ଯଦି ସେମାନେ ନିଜ ଜୀବନ ଦେଇକି ବି ଦେଶକୁ ସ୍ୱାଧୀନ ନ କରିଥାନ୍ତେ। ଆଉ ତମେ ଆଜି କଣ କରିଥାନ୍ତ ନା, ତମେ ଆଜି ସେଇଆ ଧରି ବସିଥାନ୍ତ ସବୁ। ହେଲା, ସେଇ ତମ ଘରୁ ଇଂରେଜ ବାଲା କେବଳ ଆସିଥାନ୍ତେ, ତମକୁ ବିଭିନ୍ନ ପ୍ରକାର ଟିକସ ଇଏ କରି ଲୁଟିଥାନ୍ତେ। ଆଉ ଯଦି ତମେ ଗୋଟେ ଝିଅ ପିଲାଟେ ହେଇଛ, ତାହେଲେ ତ ବାବା ସରିଗଲା, ସରିଗଲା ବାବା, ସବୁ ଶେଷ। ଝିଅ ପିଲାଙ୍କ ସବୁ ଇଂରେଜ ବାଲା କଣ କଣ କରନ୍ତି, ଏ ବିଷୟରେ ମୁଁ ଗୋଟେ ଡିଟେଲ ଭିଡିଓ ବନେଇଥିଲି, ବଟ୍ କୋଉ ଭିଡିଓରେ ବନେଇଥିଲି ସେଟା ମୁଁ କହିବି ନାହିଁ, କାହିଁକିନା କପିରାଇଟ ଷ୍ଟ୍ରାଇକ୍ ଆସିବ। କପିରାଇଟ ଷ୍ଟ୍ରାଇକ୍ ଆସିବନି, ୟୁଟ୍ୟୁବରେ ଟିକେ କମ୍ୟୁନିଟି ଗାଇଡଲାଇନ୍ସ ଟିକେ ହେଳା ହବ। ବଟ୍ ସେଇ ଭିଡିଓଟାରେ ମୁଁ ବହୁତ ଲୁକାୟିତ ଅବସ୍ଥାରେ କହିଥିଲି। ହେଲା, ଗୋଟେ ପଏଣ୍ଟରେ ମୁଁ ଗୋଟେ ଛୋଟିଆ ଗୋଟେ ପଏଣ୍ଟରେ କହିଦେଇଥିଲି, ତମକୁ ହିଣ୍ଟସ ଦେଇଥିଲି ଯେ ଝିଅ ପିଲାଙ୍କ ସହିତ ଆକ୍ଚୁଆଲି ଇଂରେଜ ବାଲା କଣ କରନ୍ତି। ତମେ ଯେତିକି ଇତିହାସ ବହି ପଢିକି ଆସୁଛ ବା ପଢୁଛ ବା ଇଭିନ୍ ଆଗକୁ ବି ପଢିବ, ସେ ସବୁ ଇତିହାସ ବହିରେ ତମକୁ କେବଳ ପୁଅ ଛୁଆ ସହିତ, ଭାରତର ବୀର ଯବାନ ସହିତ କଣ କଣ କରାହେଇଛି, କଣ କଣ ଇଂରେଜ ବାଲା କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବେ। ଇଭିନ୍ ଗତ ଅଧ୍ୟାୟରେ ବି ତମମାନେ କେବଳ ପଢିଲ କାହା ବିଷୟରେ, ଯେ ଇଂରେଜ ମାନେ ଲୋକମାନଙ୍କ ଉପରେ କଣ କଣ ଅତ୍ୟାଚାର କଲେ। କିନ୍ତୁ ଲୋକମାନଙ୍କ ଭିତରେ ତମେ ଗୋଟେ ଜିନିଷ ଲକ୍ଷ୍ୟ କର, ସେ ପୁରୁଷଙ୍କ କଥା ବେଶୀ କହିଥିଲେ, ମହିଳାଙ୍କ କଥା କହିନଥିଲେ। ତାମାନେ କଣ ମହିଳାଙ୍କ ସହିତ କିଛି ଅତ୍ୟାଚାର ହୁଏନି? ସେ ଘରେ ଚୁପଚାପ ଏଇଭଳିଆ ରେଲିଂ ବାହାରେ ବସିକି ଏମିତି ଗଳି ଦେଖନ୍ତି। ଇଂରେଜ ବାଲାଙ୍କ ନଜର ତାଙ୍କ ଉପରେ ପଡୁନଥିବ? ନିଶ୍ଚୟ ପଡୁଥିଲା। ଆଉ ସେ ନଜର ଯେତେବେଳେ ପଡୁଥିଲା, ନଜର କେ ସାମନେ, ତାପରେ କଣ ହଉଥିଲା ସେଟା କହିବାକୁ ପଡିବନି, ସେଟା ତମମାନେ ଭଲ ଭାବରେ ଜାଣିଛ। ହେଲା, ତମ ମାଇଣ୍ଡ ଏବେ ଯୋଉ ସ୍ତର ପର୍ଯ୍ୟନ୍ତ ଯାଇପାରୁଛି ନା, ସବୁ ଇମାଜିନ ଲଗେଇଛ, ସେମାନେ ସେଇ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି। ହେଲା, ଅର୍ଥାତ୍ ତମ ମଥାରେ ଏଇ ଯୋଉ ଥାର୍ଡ କ୍ଲାସ ଚିନ୍ତାଧାରାଟା ନା, ତାଙ୍କ ପାଖରେ ଡେଭଲପ ହେଇଛି। ହେଲା, ଇଂରେଜ ବାଲା ଯଦି ଭାରତ କିଛି ଭଲ ଜିନିଷ ଶିଖେଇ ଯାଇଛନ୍ତି, ତ ତମ ଭଳିଆ ଗର୍ଖତ ପିଲାମାନଙ୍କ ଭିତରେ ସେ ପ୍ରକାର ଚିନ୍ତାଧାରା ପୁରେଇ ଦେଇଛନ୍ତି ଝିଅ ପିଲାଙ୍କ। ଓକେ, ସୋ ଆଜିକାର ବିଷୟଟା ଆମେ ପଢିବାକୁ ଯାଉଛେ ଭାରତର ଜାତୀୟତାବାଦୀ ଆନ୍ଦୋଳନ। ଅର୍ଥାତ୍ ଯେତେବେଳେ କି ଭାରତୀୟ ମାନେ ଯେତେବେଳେ ଦେଖିଲେ ଯେ ଇଂରେଜ ମାନଙ୍କ ପାପର ଯେତେବେଳେ କଳସଟା କଣ ହେଲା, ପୁରିଗଲା ହେଲା, ଇଂରେଜ ମାନଙ୍କ ପାପ ଆଉ ସହି ହେଲାନି, ସୀମା ବାହିରେ ହେଇଗଲା, ସେତେବେଳେ ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ବା ଆମର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ ବା ଭେରାଇଟି ଭେରାଇଟି ଯିଏ ଯିଏ ବି ତମ ଆଖି ଆଗକୁ ଆସୁଛନ୍ତି, କିଏ ସ୍ୱାଧୀନତା ସଂଗ୍ରାମୀ ମାନେ, ସେମାନେ କିପରି ଭାବରେ ସ୍ୱାଧୀନତା ସଂଗ୍ରାମ ଲାଗିକି ଭାରତକୁ ଜାତୀୟତାବାଦୀ ଆନ୍ଦୋଳନ ପର୍ଯ୍ୟନ୍ତ ନେଇଗଲେ, ଭାରତକୁ କେମିତି ସ୍ୱାଧୀନ କରିବାର ତାଙ୍କର 100% ଦକ୍ଷତା ଅଛି ହେଲା, କିପରି ଭାବରେ ସେମାନେ ଭାରତକୁ ସ୍ୱାଧୀନ କରାଇଲେ ଆଉ ତମେ ଆଜି ଗୋଟେ ସୁଖମୟ ଜୀବନ ବିତେଇ ପାରୁଛ। କୋଉଠି ସୁଖମୟ? 2025 ତମର ଏମିତି କଳଙ୍କ ଦାଗ ଲାଗିଛି, କଣ କଣ ନ ହଉଛି ଏଠି? Plane crash, helicopter crash, Ahmedabad attack. ଏବେ ଏମିତି ପନତି ଲାଗିଗଲାଣି ହେଲା ପିଲା, ମୁଁ ଏଇଟା ତମକୁ ରିଆଲିଟି କହୁଛି। ଏବେ ଅବସ୍ଥା ଏମିତି ଖରାପ ହେଇଗଲାଣି, ଯଦି ଲଭ ମ୍ୟାରେଜ କରିବ ସୋ ବାବା କୁଆଡେ ଯିବ? ହନିମୁନରେ ଫିସ୍ ଫିସ୍। ଯଦି ଆରେଞ୍ଜ ମ୍ୟାରେଜ କଲ ତାହେଲେ ଡ୍ରମ୍ ଭିତରୁ ଯିବାଟା ଫାଇନାଲ। ଆଉ ଯଦି ତମେ କୌଣସି ଯୋଉଟା ଝିଅକୁ ଯଦି ଲାଇକ୍ ଏମିତି କଲ, ଯିଏକି ମାନେ ତମର ତା ଉପରେ ଏତିକି ତ ବିଶ୍ୱାସ ଅଛି ଯେ ସେ ଏମିତି ନା ଡ୍ରମ୍ ବାଲା କେସ୍ କରିବ ନା ହନିମୁନ ବାଲା କେସ୍ କରିବ ହେଲା, ମାନେ ତମର ତା ସହିତ ପୁରା କଣ ପୁରା ବିଶ୍ୱାସ ବାଲା ଗୋଟେ ପ୍ରେମ ଗୋଟେ ଜାଗ୍ରତ ହେଇଯାଇଛି, କିନ୍ତୁ ଫିର ବି ପେଲଗାମ ଆଟାକ୍ ଭଳିଆ ହେଇଯିବ, ତମେ ନିପାତ ଭାଇ। ତିନିଟାଙ୍କ କେସରେ ତମେ ହିଁ ମରେଇବ ହେଲା, ତିନିଟା କେସରେ ତମେ ହିଁ ମରେଇବ। So boys, always be single. ଆଗରେ ଏଇଗୁଡା ଯେତେବେଳେ ଯୋଡିରେ ଯେତେବେଳେ ବୁଲୁଥିଲେ, ସିଙ୍ଗଲ ପିଲାମାନଙ୍କର ବାସ୍ନା ହଉଥିଲା, ଜଲି ନା ତୁମାରି ବି ଜଲି ନା। ଏବେ ସିଙ୍ଗଲ ବାଲା କହୁଛନ୍ତି, ବାବା ତମେ ଭାଇ ଡବଲ ହେଇତେ ଯିବ ମାନେ ଶେଷ, ଟୋଟାଲି ଅଖଣ୍ଡ ସିଙ୍ଗଲ ରହିବ ହେଲା। କଲର ଟିକେ ବୁଲିବ ଭାଇ, I am a single, I am a single, I am a single. Okay, so jokes apart, ତ ଆମେ ଏବେ ଫଟାଫଟ ଆମେ ଆମର ବିଷୟଟାକୁ ଆରମ୍ଭ କରିବା। ଦେଖିବା ଯେ ଆମ ଭାରତୀୟ ମାନେ ଜାତିର ପିତାଙ୍କ ସହିତ ମିଶି, ଜାତିର ପିତା କିଏ? ମହାତ୍ମା ଗାନ୍ଧୀ, ଜାଣିଛ ନା? ଯାହା ହଉ, ଇଜ୍ଜତ ଟିକେ ରଖିଦେଲେ। ହଉ, ସେଇମାନେ କିପରି ଭାବରେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନ ପର୍ଯ୍ୟନ୍ତ ଦେବାକୁ ପଛେଇ ନଥିଲେ, ସେଇ ବିଷୟଟା ଆଜି ଏକାର ଏ ଭିଡିଓରେ ଦେଖିବା ହେଲା। ତ ଟପିକର ହେଡିଂ ଲେଖିଦିଅ, ଯୋଉଭଳିଆ ମୁଁ ଏଇଠି ଦେଇଛି ସେଇଭଳିଆ ତମେ ତମ ଖାତାରେ ହେଡିଂ ପକେଇ ଦିଅ। ଆମେ ଏବେ ଫଟାଫଟ ଆରମ୍ଭ କରିବାକୁ ଯାଉଛନ୍ତି। ଓକେ, ତ କୁର୍ସୀ କି ପେଟି ବାନ୍ଧ ଦୋ, ମୁଁ ନିଜକୁ ଛୋଟ କରିଦଉଛି। ସୋ ଊନବିଂଶ ଶତାବ୍ଦୀର ଆରମ୍ଭରୁ ତମମାନେ ଯଦି ଜାଣିଥାଅ ଊନବିଂଶ ଶତାବ୍ଦୀ କାହାକୁ କୁହାଯାଏ, ତ ମୁଁ ତମକୁ କହିଦଉଛି ଊନବିଂଶ ଶତାବ୍ଦୀ ହଉଛି ପିଲେ, ଊନବିଂଶ ଶତାବ୍ଦୀ କୋଉଟା ଜାଣିଛ ନା ପିଲେ? 1900 ମସିହାରୁ 2000 ମସିହା, ଏଇଟାକୁ କୁହାଯାଉଛି ପିଲେ କଣ? ଊନବିଂଶ ଶତାବ୍ଦୀ ହେଲା। ଭଲସେ ଦେଖିନିଅ, ଏଟା ଭାରି ଖରାପ। ତମଠାରୁ ବି ଆହୁରି ହୀନ ଅକ୍ଷର ମୋର, ଜାଣିଛ ନା ନାଇଁ? ତମଠାରୁ ଆହୁରି ବି ହୀନ ଅକ୍ଷର ମୋର। ମୁଁ ଫିର ବି ଏଟା ଫିର ବି ବହୁତ ଦିନ ଆମର ପ୍ରାକ୍ଟିସ ଛୁଟି ହେଇଛି, ଓଡିଆ ଅକ୍ଷର ଲେଖିବାର ମୋର ଏତେ ଅଭ୍ୟାସ ନାହିଁ ହେଲା। You know we are English man. ତ ଓଡିଆ ଅକ୍ଷର ଲେଖିବା ଟିକେ ଅଭ୍ୟାସ ଛାଡି ଯାଇଛି, ବଟ୍ ତମ ସହିତ ଇଣ୍ଟରାକ୍ଟ କରୁ କରୁ ହେଇଯିବ ନା କଣ? ଆଗରୁ ଏତେ ସ୍ମାର୍ଟ ପେନ୍, ଅର୍ଥାତ ଏଇ ଯୋଉ ସିଷ୍ଟମଟା ଏତେ ଥିଲା, ସବୁ ସିଷ୍ଟମ ଥିଲା, ବଟ୍ ଏଇଟା ଏତେ ନଥିଲା। ଆଉ ଯେତେବେଳେ ମୁଁ ୟା ସହିତ ଯେତେବେଳେ ଲେଖା ଲେଖି କରୁଥିଲି, ଜଷ୍ଟ ଖାଲି ଗାରାଗାରି ହଉଥିଲା ନା କି? ଏବେ ପୁରା ଭଲସେ ଗାରିବାକୁ ପଡୁଛି। ତ ଏମିତି ଯେତେବେଳେ ଗାରିବାକୁ ପଡୁଛି, ସେତେବେଳେ କଣ ଟିକେ ମୋର ଓଡିଆ ଲେଖା ଏକରେ ବହୁତ ଆଗରୁ ଲେଖିଥିଲି ହେଲା, ଓଡିଆ ଲେଖା ମୋର ଏତେ ଅଭ୍ୟାସ ନାହିଁ, ଅଭ୍ୟାସ ଟିକେ ଛାଡି ଯାଇଛି। ଆଉ ତ ପିଲା ଏବେ ହେଲା ନା, ଦେଖିଲ, ଏବେ ହେଲା ନା? ଏଇ 1900ଟା 9ଟା ଟିକେ ହେଲା, ତମକୁ 6 ଭଳିଆ ଦେଖାଯାଉଥିବ, ମିରର ଫର୍ମାଟରେ ଦେଖାହବ ହେଲା। କିନ୍ତୁ ମନେ ରଖିବ, 1900ରୁ 2000 ମସିହା ପର୍ଯ୍ୟନ୍ତ ହେଲା, 1900ରୁ 2000 ମସିହା ପର୍ଯ୍ୟନ୍ତ ଯୋଉ ସମୟଟା ଚାଲେ ତାକୁ କୁହାଯାଏ ପିଲା ଊନବିଂଶ ଶତାବ୍ଦୀ ହେଲା। ଊନବିଂଶ ମାନେ ଜାଣିପାରୁଥିବ 19, ଅର୍ଥାତ୍ 1900ରୁ 2000 ମସିହା ପର୍ଯ୍ୟନ୍ତ ହେଲା। କେବେ ଭୁଲିବନି ଏସବୁ ଜିନିଷ। ସୋ ତ ଏଇଠି କଣ ହେଲା ନା, ପଢିବା ତାହେଲେ, ଊନବିଂଶ ଶତାବ୍ଦୀର ଆରମ୍ଭରୁ ହେଲା।
କି ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଭିନ୍ନ ସମୟରେ ଇଂରେଜ ଶାସନ ବିରୋଧୀ ସଂଗଠନ ଗୁଡ଼ିକର ଆବିର୍ଭାବ ହେଲା। ତକିଆ ଫକିଆ ଆଣି ଶୋଇ ସାରିଲଣି ନା? ହଁ, ସାବାସ, very good, very good, I am proud of you. ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ଏମାନଙ୍କ ଦ୍ଵାରା ସଂଗଠିତ ହେଲା। ବାବାରେ, ପୁରା ରାଗିକି ଅଛନ୍ତି ଆଜି ପୁରା ଇଂରେଜ ବାଲାଙ୍କର ଆଜି ଫୁସ୍ ଫୁସ୍। ସୋ କୃଷକ, ଆଦିବାସୀ ଆଦି ଅଧିବାସୀ ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହୀ ଭାବେ ବିଭିନ୍ନ ସ୍ଥାନରେ ବିଦ୍ରୋହ କରିଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାର ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କୋଲ ବିଦ୍ରୋହ ପ୍ରଭୃତି ପ୍ରଣିଧାନ ଯୋଗ୍ୟ ହେଲା। ହେଲା, ଆଉ ତମେ ତ ଗୋଟେ ଜିନିଷ ତ ଭଲ ଭାବରେ ମନେ ରଖିଥିବ। କଣ ମନେ ରଖିଥିବ? ହେଲା କି? ତ ତମମାନେ ବି ଜାଣିଛ, ଆମମାନେ ବି ଭଲ ଭାବରେ ଜାଣିଛେ। କଣ ଜାଣିଛେ? 1857 ମସିହାରେ କଣ ହେଇଥିଲା? ସିପାହୀ ବିଦ୍ରୋହଟା ହେଇଥିଲା। ହେଲା, ଏଗୁଡା ସବୁ ମନେ ରଖିବ କି? ଏଗୁଡା ସବୁ ମନେ ରଖିବ। ହେଲା, ଏଟା ତ ଭୁଲି ନଥିବ। ଏଇଟା ତମେ ଦଶମ ଶ୍ରେଣୀ ପଢିଲା ପର୍ଯ୍ୟନ୍ତ ଯେତିକି ଇତିହାସ ତମେ ପଢିକି ଆସିଛ, ଯେତିକି ପଢୁଛ, ଇଭିନ୍ ଯେତିକି ଆଗକୁ ବି ପଢିବ, ଏଇ ମସିହାଟା ଭାରି ଫେମସ ମସିହା। ଇଏ ତାର ଗୋଟେ ଅଲଗା ପ୍ରକାର ଟସନ ରଖିଛି। ହେଲା, ଏ ମସିହାଟା ତମକୁ ମ୍ୟାକ୍ସିମମ୍ ଜାଗାରେ ଦେଖିବାକୁ ମିଳିବ। ମ୍ୟାକ୍ସିମମ୍ ଜାଗାରେ ଏଇ ମସିହାଟା, ହେଲା କି, ମ୍ୟାକ୍ସିମମ୍ ଜାଗାରେ ତମକୁ ଦେଖିବାକୁ ମିଳିବ। ଏଟା ଏତେ ମାନେ ଜିନ୍ଦଗି ଝଣ୍ଡ କରି ରଖିଛି ନା ଏଇ ମସିହାଟା, ତମେ ଆଇଡିଆ ଲଗେଇ ପାରିବନି। ସବୁ ମସିହା ଆଉ କେବେ ରିଟର୍ନ ମାରିବନି। ହେଲା, ବହୁତ କମ ଏମିତି ମସିହା ଅଛନ୍ତି ରିଟର୍ନ ମାରିବେ। ଆଉ ତାଙ୍କ ଭିତରୁ ବି କିଛି କିଛି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଜେଣ୍ଡ ଅଛନ୍ତି ଏଇମାନେ, ଯୋଉମାନେ କଣ କରନ୍ତି ନା ବାରମ୍ବାର ବାରମ୍ବାର ତମ ପିଛା ନ ଛାଡିକି ରିପିଟେଡଲି କଣ କରନ୍ତି ନା ତମ ପଛରେ ଆସି ଚାଲନ୍ତି। ହେଲା କି? ସୋ ତ 1857ରେ ଏଇ ପୁଣ୍ୟ କାମ ହେଇଥିଲା। କଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ହେଲା କି? ତାପରେ ପରବର୍ତ୍ତୀ ସମୟ ଭାରି ଖରାପ ହେଇଗଲା। କାହିଁ ଖରାପ ହେଇଗଲା ମୁଁ କହୁଛି ଦେଖ। ଆଚ୍ଛା, ମତେ ଗୋଟେ କଥା କହିଲ, ଆମେ ଯୋଉ ବିଷୟ ଷ୍ଟାର୍ଟିଂଟା ଯୋଉ ଆମେ କରିଥିଲେ ଜାତୀୟତାବାଦୀ, ଜାତୀୟତାବାଦ ହେଲା ବା ଏଇଠି ଆମେ ବିଷୟରେ ହେଡିଂ ଦେଖିଛେ କଣ? ଜାତୀୟତାବାଦୀ। ଜାତୀୟତାବାଦୀ ମାନେ କଣ ବୁଝୁଛ? ତମର ଦେଖ, ତମର ଏଇ ଜାଗାରେ ହେଲା ସ୍ମାର୍ଟ ମ୍ୟାପ ବି ୟୁଜ କରିବାକୁ ପଡୁଛି। ତମର ଏଇ ଜାଗାରେ ଦେଖ, ଗୋଟେ ଲେଖା ହେଇଛି, ତୁମେ ଜାଣିଛ କି? ତମେ ଗୁରୁ ଜ୍ଞାନୀ ଗୁଡାକ, ତମେ ବହୁତ କିଛି ଜାଣିଛ। ଯୋଉଗୁଡା ମୁଁ ଜାଣିଛି ସେଗୁଡା ତମେ ନାଇଁ ଜାଣିଛ। କଣ? ଐକ୍ୟ ଭାବର ମହାମନ୍ତ୍ର ନିଜ ଦେଶ ତଥା ମାତୃଭୂମିକୁ ଭଲ ପାଇବା ଭାବକୁ ଜାତୀୟତାବାଦ କୁହାଯାଏ। ହେଲା, ମାତୃଭୂମି ତମର ମା ସଦୃଶ। ତମ ମାକୁ ତମେ କହ ସକାଳୁ ଉଠିକି, ମାମା ସକାଳୁ ପାଣି, ହଁ ମାମା ସକାଳୁ ଏଟା, ହଁ ମାମା ସକାଳୁ ସେଟା, ହଁ ମାମା ଆଜି ରଜ ଗଲା ଡ୍ରେସ କାଇଁ, ହଁ ମାମା ମୋ ପାଣି କାଇଁ, ହଁ ମାମା ଭୋକ ଲାଗିଲା। ହେଲା, ଆଉ ମାମା ବି ତମକୁ ନିଃସ୍ୱାର୍ଥ ଭାବରେ ଦିପଦ ଏମିତି ଶୁଣେଇ ଦେଇକି ତମକୁ ଖାଦ୍ୟ ପଦାର୍ଥ ଦେଇ ଦଉଛନ୍ତି। ସେଇଟା ବି ଗୋଟେ କଣ? ତମ ତ ମାର ତମମାନଙ୍କ ପ୍ରତି ଭଲ ପାଇବା, ତମର ମା ମାନଙ୍କ ପ୍ରତି ଭଲ ପାଇବା। ହେଲା ନାଇଁ? ମାକୁ ଜ୍ୱରରେ ଦେଖିଲା ବେଳକୁ ନିଜକୁ ଭଲ ଲାଗୁନି। ମା ଯେତେବେଳେ ତମକୁ ଜ୍ୱରରେ ଦେଖୁଛନ୍ତି, ତମକୁ ବି ଭଲ, ମାନେ ମାକୁ ବି ଭଲ ଲାଗୁନି। ହେଲା କି ନାଇଁ? ତ ଏଇଭଳିଆ ଭଲ ନ ଲାଗେ ଲଗା ଲଗି ନ ହେଇକି ସେମାନେ ପରସ୍ପର କଣ କରୁଛନ୍ତି ବା ଯେତେବେଳେ ତମର ଦେହ ଖରାପ ହଉଛି, ମା ତମ ପାଖରେ ବସୁଛନ୍ତି, ତମର କଣ ଏମିତି ମରମ ପଟି କରୁଛନ୍ତି। ହଁ ନା ନାଇଁ? ଆଉ ଭୋକ ଲାଗିଲେ ଖାଇବାକୁ ଦଉଛନ୍ତି। ତମେ ତ ଲାଟସାଇ ପୁଅ ଭଳିଆ ମାଗିବ, ସେ କିନ୍ତୁ ଖାଇବାକୁ ଦେଇ ଦଉଛନ୍ତି। ହୁଁ, ଯଦି ମାଙ୍କ କେସ୍ ଯଦି ସେୟା ହଉଛି, ତାହେଲେ ଉଲ୍ଟା ହେଇଯାଉଛି। ଅର୍ଥାତ୍ କଣ? ତମେ ବଜାରରୁ, ତମେ ତ ସେ ତ ଶିଖିନ, ତମେ କଣ କରୁଛ? ବଜାରରୁ ଯାଇ ଖାଇବା ନେଇ ଆସୁଛ। ହଁ ନା ନାଇଁ? ମାଙ୍କର ଟିକେ ମରମ ପଟି କରିଦଉଛ, ମାଙ୍କର ସବୁ ନିତ୍ୟ ବ୍ୟବହାର କାମ କରିଦଉଛ। ଜଷ୍ଟ ଲାଇକ୍ କଣ କରିବା? ଛାଞ୍ଚୁଣି କରିବା, ପୋଛା ମାରିବା, ହଁ, ଡେଲି ନିତ୍ୟ ବ୍ୟବହାରିତ ଜିନିଷ ଯୋଉଗୁଡା, ସେଗୁଡା ବି ତମେ କରୁଛ। ହୁଁ, ଏସବୁ ଜିନିଷ ଗୁଡାକ କାହିଁକି କରୁଛ ତମେ? ତମର କଣ ଦରକାର? ତମ ଯଦି ଏସବୁ ଜିନିଷ ଯଦି ତମ ସାଙ୍ଗ ଯଦି କୁହେ କରିବା ପାଇଁ, ମୃତ୍ୟୁ ଆସିଯାଉ, ଆତ୍ମହତ୍ୟା କରିଦିଅ ଭାଇ, ତା କାମ କରିହବନି, ତା କାମ ସରେ ନାହିଁ। ହେଲା, ତା କାମ କରିବାକୁ ଆମକୁ ଦିଥର ଭାବିବାକୁ ପଡେ। କିନ୍ତୁ ଯେତେବେଳେ ମାଙ୍କର ଯେତେବେଳେ ଦେହ ଖରାପ ଦେଖୁଛେ ଆମେ, କି ଯେତେବେଳେ ବାପାଙ୍କର ଦେହ ଖରାପ ଆମେ ଦେଖୁଛେ, ସାର୍ ବାପାଙ୍କ କଥା କୁହନ୍ତୁନି ସାର୍, ଖାଲି ମାରୁଛନ୍ତି। ଆରେ ମାରୁଛନ୍ତି ବୋଲି କୁହ ତମେ ଆଜି ପଢୁଛ, ହେଲା, ନହେଲେ ତ କୋଉ ଆବାରାଗର୍ଦି କରିକି ବୁଲନ୍ତ, ଜେଲ ଖାନାରେ ଥାନ୍ତ ଜୀବନ ସାରା। ହେଲା, ସେଭଳିଆ ଜେଲରେ ଏମିତି ମୁହଁ କରି କାଢି ବସିଥାନ୍ତ। ଆଟଲିଷ୍ଟ ଶିକ୍ଷା ତ ଅଛି। ତମ ବାପା ମା ତ ଆଟଲିଷ୍ଟ ସେତିକି ଯାଉ ପାଠ ପଢୁଛନ୍ତି ଯେ ପାଠ ପଢିକି ସେମାନେ ଯାଉ ଏତେ ଦୁଃଖ କଷ୍ଟ ଭୋଗୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତମ ଅର୍ଥାତ ଆମ ପୁଅଟା ଏତେ ବି ଦୁଃଖ କଷ୍ଟ ସହୁ ବୋଲିକି, ଆମ ପୁଅ ବିନ୍ଦାସ ରଜା ଭଳିଆ ରହୁ। କିନ୍ତୁ କଣ କରିବା, ତମେ ଗୋଟା ଭେଗା ଗୋଟା ପଡିବନି ବା, ତମର ସବୁ ପ୍ରକୃତି ଖରାପ, ତମେ ପଡିବନି। ଆଉ ତ ତମର କଣ କରାହବ? ତମର ସେଥିପାଇଁ ପିତାଶ୍ରୀଙ୍କୁ ବେଳେ ବେଳେ ତମକୁ ଯୋଉ ଡିରେଲ ହେଇଯାଉଛ, ଯେତେବେଳେ ତମେ ଟ୍ରାକରୁ ଯେତେବେଳେ ବାହାରି ଯାଉଛ, ସେତେବେଳେ ଗୋଟେ କନ ଭଳିଆ ମାରିକି ତମକୁ ଟ୍ରାକ୍ ଭିତରକୁ ଅଣାଯାଉଛି। ଆଉ କାଳିଆ ଯୁଗରେ ଟିଭି ରେଡିଓ ଗୁଡା ଦେଖିଥିବ, ଦେଖିନ? ତମେ ତ 5G ଯୁଗରେ ଜନ୍ମ ନେଇଛ, ତମେ କୋଉଠି ଦେଖିବ? ତମ ବାପା ମା ମାନଙ୍କୁ ପଚାରିବ, ଯେତେବେଳେ ତାଙ୍କ ଗାଁ ମାନଙ୍କରେ ଯେତେବେଳେ ଟିଭି ରେଡିଓ ଯେତେବେଳେ ସିଗ୍ନାଲ ଠିକ ଧରୁନଥିଲା, ହେଲା, ମେସିନ ଟାକୁ ଧରିବେ, ଦେଇକି ଏଇଭଳିଆ ଭଳିଆ ପିଟିବେ, ହେଲା। ଏକୁ ପିଟିଲା ବେଳକୁ ଯଦି ସିଗ୍ନାଲ ଠିକ ପଳେଇ ଆସେ, ତମେ ଆଉ କୋଉ କ୍ଷେତ୍ରରେ ହେଇଯିବ? ଏଇ ଏକ୍ସପେରିମେଣ୍ଟଟା ମଣିଷ ମାନଙ୍କ ଉପରେ ବି କରିଦିଆହେଲା। ସୋ 1857 ବିଦ୍ରୋହ ଏକ ଜାତୀୟ ବିଦ୍ରୋହ। ହଁ, ତ ସେଇଆ ହେଲା ଯେ ତମ ପ୍ରତି ତମ ମାଙ୍କର ଭକ୍ତି, ତମ ମାଙ୍କର ତମ ପ୍ରତି ଭକ୍ତି, ଏଇ ଯୋଉ ପରସ୍ପର ଯୋଉ ଭକ୍ତି, ଏଇ ଯୋଉ ପରସ୍ପର ଯୋଉ ସ୍ନେହ, ଏଇ ଯୋଉ ପରସ୍ପର ଯୋଉ ଭିତରେ ଯୋଉ ସୃଷ୍ଟି ହେଇଥିବା ମମତା ଦ୍ଵାରା ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଏ। ମା ପୁଅ ଭିତରେ ତ ଭଲ ପାଇବାଟା ତ ଠିକ ଅଛି, କିନ୍ତୁ ଯେତେବେଳେ ଏଇ ଭଲ ପାଇବାଟା ଆମେ ଦେଶ ପ୍ରତି ଯେତେବେଳେ ରଖନ୍ତି, ଦେଶ ପ୍ରତି, ଦେଶର ଜୀବନ ଅଛି, ଦେଶ ଗୋଟେ ଜାଗାରେ ଗୋଟେ ଜାଗା ପଳଉଛି ନାଇଁ, ଯାଉନି। କିନ୍ତୁ ଦେଶ ଅର୍ଥ ଦେଶରେ ଥିବା ପ୍ରତ୍ୟେକ ଲୋକ, ଦେଶରେ ଥିବା ପ୍ରତ୍ୟେକ ଲୋକ ଯଦି କଣ କରନ୍ତି ନା ବିନ୍ଦାସ ଲାଇଫ ଇଏ କରନ୍ତି, ସବୁ ମ୍ୟାକ୍ସିମମ୍ ଲୋକଙ୍କର ଦୁଃଖ କଷ୍ଟ ଯଦି ଦୂର ହେଇଯାଏ ନା, ମ୍ୟାକ୍ସିମମ୍ ଲୋକଙ୍କର ଯଦି ଦୁଃଖ କଷ୍ଟ ପିଲା ଯଦି ଦୂର ହେଇଗଲା, ତାହେଲେ ତମମାନେ ଇଜିଲି ତମେ ଜାଣିପାରିବ କଣ ନା ତମେ ଦେଶକୁ କିଛି ମାତ୍ରାରେ ସୁଧାରି ପାଇଲ। मेरा देश बदल रहा है, आगे बढ़ रहा है, ହଁ ନାଇଁ? ତ ଦେଶରେ ଗରିବୀ ଦୂର କରିବାର ଅଛି ଯଦି, ଦେଶରେ ଯଦି କୌଣସି ଗୋଟେ ଲୋକର ଯଦି ଭଲ କାମ କରିବାର ଅଛି, ତାହେଲେ ଦେଶର ଲୋକଙ୍କ ପାଇଁ ଯୋଉ ତମେ ଭଲ କାମ କରୁଛ, ଅର୍ଥାତ୍ କିଛି ମାତ୍ରାରେ ତମେ ଦେଶ ପାଇଁ ଭଲ କାମ କରୁଛ। କାହିଁକି? କାହିଁକିନା ସେ ଲୋକମାନେ ଯଦି ଭଲ ହେଇଗଲେ, ତାହେଲେ ସେ ଲୋକ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ମାନେ ଯୋଉଗୁଡା କି ଏଇ ତାଙ୍କରି ଭଳିଆ ଖରାପ ଅବସ୍ଥା ଅତିବାହିତ କରୁଛନ୍ତି, ସେମାନେ ତାଙ୍କୁ ଠିକ କରିବେ। ସେମାନେ ପୁଣି ତାଙ୍କର ପୁଣି ଆଉ ଭାଇ ବନ୍ଧୁ କୁଟୁମ୍ବକୁ ଭଲ କରିବେ। ଏଇପରି ଭାବରେ 2 4, 4ରୁ 8, 8ରୁ 16, 16ରୁ 32 କରି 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 ଦେଶର ତ ସମସ୍ତ ଲୋକ ଯେତେବେଳେ ଗୋଟେ ଟାଇମରେ କଣ ହେବେ, ଭଲ ହେଇଯିବେ, ତ ଦେଶ ଅଟୋମେଟିକାଲି ଉନ୍ନତି କରି ଚାଲିବ। ଆଉ ଯେତେବେଳେ ଦେଶ ଯେତେବେଳେ ଅଟୋମେଟିକାଲି ଉନ୍ନତି କରି ଚାଲିଲା, ଲାଇଫ ସେଟ୍। ଦେଶରେ ବି କୋଉଠି ନା କୋଉଠି ଉନ୍ନତି ହେଲା ନା ନାଇଁ? କାହିଁକିନା ଦେଶଟା ଗୋଟେ ଦେଶ ସେତେବେଳେ ଉନ୍ନତି କୁହାଯିବ ଯେତେବେଳେ ଦେଶର ଲୋକମାନେ ଉନ୍ନତି କରିଥିବେ। ବୁଝିପାରୁଛ କି ନାଇଁ? ଦେଶର ଲୋକ ଯଦି ଠିକ ଉନ୍ନତି କରିଥିବେ, ଦେଶକୁ ଆପେ ଉନ୍ନତ ଦେଶ ବୋଲି କୁହାଯିବ। ତ ସେଇ ପାଇଁ ଯେ ମାନେ କଣ କରେ ଯେ ଏଇଭଳିଆ ମେଣ୍ଟାଲିଟି ରଖିବା, ଅର୍ଥାତ୍ ମୋଟାମୋଟି ଉପରେ କହିତେ ଗଲେ ଯେ ଦେଶକୁ ଭଲ ପାଏ ନଥିଲେ, ସେଇମାନଙ୍କୁ ଜାତୀୟତାବାଦ ବୋଲିକି କୁହାଯାଏ, ଯୋଉଟା କି ଆଜି ଆମ ବିଷୟର ଟପିକ ହେଲା। ବର୍ତ୍ତମାନ ତ ପଢିବା ଏବେ 1857 ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ। ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ଶାସନକୁ ସ୍ୱାଗତ କରିନାହାନ୍ତି କେବେ ବି। ତମେ ଦେଖିଥିବ, ଇଂରେଜ ହେଲା ଆମକୁ ବହୁତ କିଛି ଶିଖେଇ ଦେଇଗଲେ। କଣ? ସତୀଦାହ ପ୍ରଥା ଉଚ୍ଛେଦ ହେଲା। ଯଦି ଗୋଟେ ପୁରୁଷଟେ ମରୁଛି, ତା ସହିତ ଗୋଟେ ମହିଳାଟେ, ତା ସହିତ ତାରି ସ୍ତ୍ରୀ ମରିବାକୁ ବାଉଣ୍ଡ। ଯଦି ଏଇଟା ବେଶୀ ସିରିୟସ ହେଇଗଲା, ତାହେଲେ ତା ଛୁଆ ପିଲା ବି ତା ସହିତ ମରିବାକୁ ବାଉଣ୍ଡ, ପୁରା ତା ବଂଶ ବିନାଶ ହେଲା। ମଣିଷ ଖତମ କରିବାଟା ଗୋଟେ ଭଲ ଉପାୟ ଥିଲା। ତାପରେ ୟାର ଆଉ ଟିକେ ଅପଗ୍ରେଡ ଭର୍ସନ, ଯଦି ଗୋଟେ ସ୍ତ୍ରୀଟେ ଯଦି ବିଧବା ହେଇଯାଇଛି, ତାହେଲେ ସେ ଲାଇଫରେ କେବେ ବାହା ହେଇପାରିବନି, ପ୍ଲସ ସେ ଘରୁ ବାହାରି ପାରିବ ନାହିଁ। तुम दोनों की अगर किसी ने सूरत भी देख ली तो ये भानु प्रताप उसकी शक्ल नहीं देखेगा। ସୂର୍ଯ୍ୟବଂଶ ସେଭଳିଆ କଣ୍ଡିସନ ବି ଥିଲା। ପ୍ଲସ୍ ଏବେ ଯୋଉ ତମର ବୟସ ଅଛି, ଏଇ ବୟସରେ ବି ତମର ବାହାଘର କରେଇ ଦିଆ ହଉଥିଲା। ଓହୋ, ୱାଓ, ଇଏ ହଇରେ ଭେଗା, ତମର ରାତି ପାଇଁ ମରିବ କି ନାଇଁ ଠିକ ନାହିଁ। 2025 ମସିହା ଯୋଉ ଅବସ୍ଥା, ମତେ ଲାଗୁଛି ମୁଁ ଏବେ ଘରେ ସୁଟ୍ କରୁଛି, ଏବେ ମୋ ଉପରେ କିଛି ଗୋଟେ ହେଇଯିବ, ମତେ ଏଇଭଳିଆ ଫିଲ୍ ହଉଛି। ହେଲା କି ତମମାନଙ୍କ ସହିତ ବି କଣ ହବ ମୁଁ ଠିକ ସେ କିଛି କହିପାରିବିନି। ତ ଏଇଭଳିଆ ସିଚୁଏସନରେ, ଏଇଭଳିଆ ସିଚୁଏସନ ଯୋଉ ତମେ ବର୍ତ୍ତମାନ ଭୋଗୁଛ, ଯଦି ଏଇଭଳିଆ ସିଚୁଏସନରେ ଯଦି ତମର ଯଦି ମୃତ୍ୟୁ ହେଇଗଲା, ନିଜେ ତ ମଲ ମଲ, ସେ ଝିଅ ଜୀବନଟା କାହିଁ ବର୍ବାଦ କଲ ବେ? କାହିଁ ବର୍ବାଦ କଲ ସେ ଝିଅ ଜୀବନଟାକୁ? ସେତେବେଳେ ଯୁଗରେ କିନ୍ତୁ ସେଇଆ ହଉଥିଲା। ମାନେ ଅର୍ଥାତ୍ ତମର ଏବେ ଯୋଉ ବୟସ ଅଛି, ୟାଠାରୁ ଆହୁରି ଆଗରୁ, ଅର୍ଥାତ୍ ଷଷ୍ଠରୁ ନଷ୍ଟ ଯୋଉ ଟାଇମରେ ହୁଅ, ସେଇ ଟାଇମରେ ହିଁ ତମର ଆଉ ଟିକେ ଜୀବନକୁ ନଷ୍ଟ କରିଦେବା ପାଇଁ ତମ ସ୍ତ୍ରୀକୁ ତମ ସହିତ ବିବାହ କରିଦିଆଯାଉଥିଲା। ତାପରେ ଶୁଣୁଛ, ମୁଁ ଟିକେ ବାହାରକୁ ଯାଉଛି, ଶୁଣୁଛ, ମୁଁ ଟିକେ ଏଠିକି ଯାଉଛି, ଶୁଣୁଛ, ମୁଁ ଟିକେ ଲାଟ୍ରିନ୍ ଯାଉଛି, ଶୁଣୁଛ, ମୁଁ ଟିକେ ବାଥରୁମ ଯାଉଛି, ଶୁଣୁଛ, ମୁଁ ଟିକେ ବଜାର ଯାଉଛି, ଶୁଣୁଛ, ମୁଁ ଟିକେ ଫିଷ୍ଟ ଯାଉଛି। ଅର୍ଥାତ୍ ଇଏ ଶୁଣୁଛ କହିକି ତମକୁ ଯୋଉ ପ୍ରେଜେଣ୍ଟ ପକେଇବା ପଡୁଛି, ବଢିଆ ମଜା ଲାଗୁଛି ତମକୁ ନା କଣ? ବାପା ମା ପଚାରନ୍ତୁ, ବାବା କୁଆଡେ ଯାଉଛୁ? ହେ, ପାଟି ଚୁପ୍ କର, ମୁଁ ଯୁଆଡେ ଯାଉଛି ତମର କଣ ହେଲା କହିକି ଏଭଳିଆ ପଳଉଛ। ଆଉ ଯେତେବେଳେ ସିଏ ତ ପଚାରିବ ନା ବାବା, ବାପା ମା ତ ଫିର ବି ଗୋଟେ ସ୍ତର ଠିକ ଅଛନ୍ତି, ସିଏ ଟୋଟାଲି ବେଲନା ବାଡି ଧରି ପଛରେ ଗୋଡେଇବ। ଯୋଉ ତମେ ପାରା ବମ୍ ବମ୍ ଭଳିଆ ହେଇକି, ଯୋଉ ବାହୁବଲି ଭଳିଆ ଯୋଉ ତମେ ନିଜକୁ ଫିଲ୍ କରୁନ ନା, ହେଲା, ପୁରା ପାରା ବମ୍ ବମ୍ ହେଇକି ଯୋଉ ତମେ ଯୋଉ ପଳେଇଲ, ହଁ, ପଛପଟେ ତମ ବେଲନା ବାଡି ତମ ପଛପଟେ ପାରା ବମ୍ ବମ୍ ହେଇଯାଉଥିବ। ସୋ ୱିଦାଉଟ୍ ପରମିଶନ ଘରୁ ପାଦ ତ ରଖିବ ହିଁ ନା। ଏ ପ୍ରୋବ୍ଲେମ ବି ସେତେବେଳେ ଥିଲା, କହିକି ଯିବାକୁ ପଡିବ। ସୋ କିନ୍ତୁ ଇଂରେଜ ହେଲା ସେଟା ଭାବୁନଥିଲେ ତମର ସେ ବାହା ହେଇଛି ନ ବାହା ହେଇଛି। ତାଙ୍କ ଦେଶରେ ସେମିତି କିଛି ହଉନଥିଲା ଆଗରୁ। ଏବେ କେସରେ ଭାରି ସିନସିୟର ହେଇଗଲାଣି, ବଟ୍ ଆଗକାଳିଆ କେସରେ ତାଙ୍କର ସେମିତି କିଛି ନଥିଲା। ଯଦି ଗୋଟେ ସ୍ତ୍ରୀଟେ ଯଦି ବାହା ହେଇଛି ବି ଜଣକୁ, ତାହେଲେ ବି ଯଦି ତାର ଦିଲ ଆସିଗଲା ନା ଆଉ କାହା ଉପରେ, ତୁ ଭାଡ଼ ମେ ଯା। ସ୍ୱାମୀ କହିଦେବେ, ତୁ ଭାଡ଼ ମେ ଯା, ମୁଁ ୟା ସହିତ ଅଛି। ଅର୍ଥାତ୍ buy one get one free offer. ଇଏ ଭାରି ଖୁସି ହଉଥିବେ ତମେ। ହେଁ, ଏଇ ୟା ବାପା ନମ୍ବରଟା କାଢନି, କାଢ ତ। ଏଠି ଭାରି ଖୁସି ହେବେ। ଓ ବେଶୀ ଖୁସି ହୁଅନି, ତମେ ତକିଆ ନେଇ ଶୋଇଥିଲ ନା। ମୁଁ ତ ଆହୁରି ବହୁତ କିଛି ଜିନିଷ କହିସାରିଲିଣି ଯେତେବେଳେ ତମେ ଶୋଇଥିଲ। ପଚାର ନା, ଏଇ ଯେ ଚେଇଁଛନ୍ତି ତାଙ୍କୁ ପଚାର। ତ ସବୁ ସମୟରେ ସେମାନେ ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇଛନ୍ତି। କୋଉମାନେ? ଯୋଉମାନେ କି ଭାରତକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖୁଥିଲେ। ହେଲା ତ, ଭଲରେ ବା ମନ୍ଦରେ ଏହା ମୋ ଦେଶ ଭାବନାରେ ଦେଶପ୍ରେମୀ ଜନତା ବିହ୍ୱଳିତ ହୋଇଛନ୍ତି। ହେଲା, ସେତେବେଳକା ଟାଇମରେ ପିଲେ ସମସ୍ତଙ୍କର ଗୋଟିଏ ଆହ୍ୱାନ ଥିଲା, କଣ ନା ଏହା ମୋ ଦେଶ। ହେଲା, ଏହା ମୋ ଦେଶ। ଏଇ ଆହ୍ୱାନଟା ମ୍ୟାକ୍ସିମମ୍ ଲୋକ ସେତେବେଳେ ତିଆରି କରୁଥିଲେ। ହେଲା, ଭଲରେ ହଉ କି ମନ୍ଦରେ ହଉ, ଏଇ ଡାଇଲଗ ଟା କହିବାକୁ ବାଉନ, ନହେଲେ ଭାରତୀୟ ବାଲା ତମ ଘରେ ପଶିକି ତମକୁ ମାରିଦେବେ। ହେଲା କି? ସୋ ୟା ପରେ ପରେ ସିଚୁଏସନ ପିଲା ଆହୁରି ଖରାପ ହେଇ ଚାଲିଲା। ମୁଁ କାହିଁ କହୁଛି ନା, ଏଇଟା ୟାଙ୍କର ସ୍ଲୋଗାନ ଦିଆଯାଇଥିଲା କୋଉଥିପାଇଁ ନା ଭାରତର ଲୋକମାନଙ୍କ ଭିତରେ ଯୋଉ ଚେତନାର ଭାବଟା ଅଛି ତାକୁ ଟିକେ ଉଦ୍ବୁଦ୍ଧ କରିବା ପାଇଁ। କିନ୍ତୁ ଚେତନାର ଉଦ୍ବୁଦ୍ଧ ଖାଲି କଥା କହିଦେଲେ ହବନି। ଭେରାଇଟି କେସରେ ତାଙ୍କ ମନରେ କଣ ବିଭିନ୍ନ ପ୍ରକାର କଣ କରି ସିଚୁଏସନ ଗୁଡାକ ସବୁ କ୍ରିଏଟ କରିକି ତାଙ୍କ ମନରେ କଣ କରିବାକୁ ପଡିବ? ବ୍ରେନ ୱାଶ କରିବାକୁ ପଡିବ। ତ ସେ ବ୍ରେନ ୱାଶ କରିବା ପାଇଁ ଆମ ଭାରତର ନେତାମାନେ କୋଉ ସ୍ତର ପର୍ଯ୍ୟନ୍ତ ଯାଇଥିଲେ, ତମେ ଏଇଟା ଦେଖ। ଭାରତର ଜାତୀୟତାବାଦର ବିକାଶ ପାଇଁ ନିମ୍ନଲିଖିତ କାରଣ ଗୁଡିକ ପ୍ରଣିଧାନ ଯୋଗ୍ୟ। ଯେ କଣ କଣ ଏମିତି ଇଂରେଜ ବାଲା ଏମିତି କୂଟନୀତି ବା ଏମିତି ଫାଲତୁ କାମ କଲେ ଆମ ଭାରତୀୟ ମାନଙ୍କ ସହିତ, ଲାଷ୍ଟକୁ ଆମ ଭାରତୀୟ ବାଲା ବାଧ୍ୟ ହେଲେ, ଯାହା ହଉ ଏଇମାନଙ୍କୁ ତ ଦେଶରୁ କାଢିବାର ଅଛି, ଯାହା ବି ହେଇଯାଉ। ହେଲା କି? ଭାରତୀୟ ମାନେ ପୁରା ମାନେ ପୁରା ପୁରା ଅଣ୍ଟା ବିନ୍ଧିଦେଲେ। ହେଲା, ଅଣ୍ଟା ପୁରା ଭିଡି ଦେଲେ ଯେ ଯାହା ହଉ ଏମାନଙ୍କୁ ତ ଦେଶରୁ କାଢିବାର ଅଛି। ହେଲା କି? ଦେଖ ସେମାନେ କଣ କଣ କାମ କଲେ। ତ ସର୍ବପ୍ରଥମେ ଆସୁଛି କଣ? ସାମାଜିକ ସାଂସ୍କୃତିକ ଐକ୍ୟ। ସାମାଜିକ ସାଂସ୍କୃତିକ ଐକ୍ୟ କଣ କଣ ଆସୁଛି ଦେଖ। କେମିତି ଭାବରେ ଆମର ଯୋଉ ଗୋଟେ ସଂସ୍କୃତି, ଗୋଟେ ସମାଜ, ବଡ ଲୋକ ଆସିଲେ ତାଙ୍କର ପାଦ ଧୋଇବା କଥା, ଘରୁ ଯେତେବେଳେ ସିଧା ମନ୍ଦିରକୁ ଯାଆନ୍ତି ତ ବାଟରେ କାହା ସହିତ କଥା ହେବା କଥା ନୁହେଁ। ଘରୁ ସିଧା ମନ୍ଦିର ଯିବା କଥା, ମନ୍ଦିର ସିଧା ଘରକୁ ଆସିବା କଥା। ବାଟରେ କାହାରି ଘରକୁ, କାହାରି ଦୋକାନକୁ, କାହା ସହିତ କଥାବାର୍ତ୍ତା ଠିକ ନୁହେଁ। ନହେଲେ ମନ୍ଦିରକୁ ଆମେ ଯାଆନ୍ତି କଣ ପାଇଁ? ପୁଣ୍ୟ ଅର୍ଜନ କରିବା ପାଇଁ। ଯେତିକି ପୁଣ୍ୟ ଅର୍ଜନ କଲ, ଯାହା ଘରକୁ ପଳେଇଲ, ପୁଣ୍ୟ ଗୁଡା ତା ଘରକୁ ଟ୍ରାନ୍ସଫର କରିଦେଇ ପଳେଇଲ। ପୁଣ୍ୟ ଗୁଡା କଣ ଭୋଗ ଯେ ଧରି ଗୋଟେ ପୋଟଳ ନେଇ ପଳେଇ ଆସିବ ତାଙ୍କର ପାଇବେ। ଏଗୁଡା ସବୁ କଣ? ବିଭିନ୍ନ ପ୍ରକାର ସମାଜ ସଂସ୍କୃତି। ଇଂରେଜ ବାଲାଙ୍କୁ ସେ ଜିନିଷ ତିଳେ ବି ଏତିକି ଟିକେ ପସନ୍ଦ ଆଇଲାନି। ହେଲା, ଯୋଉଟା କି ବର୍ଷାକୁ ତମ ଆଟିଟ୍ୟୁଡ ପସନ୍ଦ ଆସୁନି, ତମ ବର୍ଷା ପଛରେ ଗୁରୁ ଗାର କଣ ପଡିଛ, କିନ୍ତୁ ବର୍ଷା ତମକୁ ହଟ୍ ଚାକ୍ ଏଇ ସ୍ୟାଣ୍ଡେଲ ଆଣୁନି ଏଗୁଡା କହି ବିଦା କରିଦଉଛନ୍ତି। ହେଲା କି ନାଇଁ? ମାନେ ବର୍ଷାକୁ ତମ ଉପରେ ଏତିକି ଏତିକି ଟିକେ ଦେଖୁଛ ନା, ଏତିକି ଟିକେ ବି ଇଚ୍ଛା ନାହିଁ। ସେଇଭଳିଆ ଇଂରେଜ ବାଲାକୁ ଭାରତୀୟ ମାନଙ୍କ ଉପରେ ଏତିକି ବି ଇଚ୍ଛା ନାହିଁ। ତମର ତ କଟିଯାଇଛି, ହେଲା ନାଇଁ? ତମର ତ କଟି ଗୟା। ଏମାନେ କେମିତି ଇଂରେଜ ବାଲା କେମିତି କାଟିଲେ ୟାଙ୍କର ସେଇଟା ଦେଖିବା। ପୁରାତନ ଯୁଗରେ ମୁନି ଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତ ବର୍ଷ ନାମରେ ନାମିତ କରିଥିଲେ। ଅର୍ଥାତ୍ ହିମାଳୟ କୋଉଟା? ହିମାଳୟ କୋଉଠି ଅଛି? ପଞ୍ଜାବ, ହରିୟାଣା ସେଇ ସାଇଡରେ ହିମାଳୟ ଅଛି ନା ନାଇଁ?
ପର୍ଟିକୁଲାର କୋଉଠି ଅଛି ମତେ ସେଇଟା କହିବ। ପଞ୍ଜାବ ହରିୟାଣାର ଅଛି ସେଟା ତ ଛୋଟ ପିଲା ବି ଜାଣିଛନ୍ତି। କୋଉ ଜାଗାରେ ଅଛି ମତେ ସେଇଟା କମେଣ୍ଟ କରି କହିବ। ହେଲା, ସବୁ ଏଇଠି ମୁଁ ଗାଇଡ ନା ତମେ ଗୋଟା କଣ ତକିଆ ପକେଇ ଶୋଇବାକୁ ଆଇଛ ଏଠି? କୁମାରିକା, କୁମାରିକା କୋଉଠି କଣ? ରାମେଶ୍ୱରମ ପାଖାପାଖି, ରାମେଶ୍ୱରମ ପାଖାପାଖି କୁମାରିକା। ମୁନି ଋଷି ମାନେ ସେଇଟାକୁ ଭାରତ ବର୍ଷର ଆଖ୍ୟା ଦେଇଥିଲେ, ଅର୍ଥାତ ଆମ ଭାରତ ବର୍ଷର ଏରିଆଟା ସେଇଠୁ ସେତେ ବାଟ ହେଲା। ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହେଉଥିଲେ। ଭାରତ ବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀ ଗୁଡ଼ିକ ସମସ୍ତେ ପବିତ୍ର ମନେ କରନ୍ତି। ହେଲା, ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥ ସ୍ଥାନ ରହିଛି। ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ପଏଣ୍ଟଟା ମନେ ରଖିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳନୀରେ ସାମଞ୍ଜସ୍ୟ ରହିଅଛି। ଅର୍ଥାତ୍ ସେତେବେଳେ ମୁସଲିମ ପର୍ବରେ ହିନ୍ଦୁମାନେ ବି ଜଏନ କରୁଥିଲେ, ହିନ୍ଦୁମାନଙ୍କ ପର୍ବରେ ବି ମୁସଲିମ ମାନେ ଜଏନ କରୁଥିଲେ। ଏବେ ବାବାରେ ମୁସଲିମ ମାନେ ଆମର ମାନେ ବିରାଟ ବଡ ଶତ୍ରୁ। କେଉଁମାନେ ଭାବୁଛନ୍ତି? ମ୍ୟାକ୍ସିମମ୍ ହିନ୍ଦୁମାନେ, ମ୍ୟାକ୍ସିମମ୍। ଆମ ଘରେ ବା ସେଇଆ ହଉଛି, ତମେ କଣ କହୁଛ? ମୋର ଗୋଟେ ଫ୍ରେଣ୍ଡ ଥିଲା ପିଲାବେଳେ, ଏବେ ବି ସେ ଯଦି ଭିଡିଓ ଦେଖୁଥିବ କି ନ ଦେଖୁଥିବ ମୁଁ ଜଣା ନାହିଁ। ମୋର ଗୋଟେ ଫ୍ରେଣ୍ଡ ଥିଲା ଶିଶୁ ମନ୍ଦିରରେ। ଶିଶୁ ମନ୍ଦିର ପିଲା ଗୋଟେ ଜାଗା ଗୋଟେ ଏମିତି ମତେ ଭାରି ଭଲ ଲାଗିଲା। ସବୁ ଧର୍ମ ମାନେ ସେଠି ପିଲାମାନେ କଣ ଭାଇ, ଛୋଟ ଛୋଟ ପିଲାମାନେ ଅ ଆ ହ୍ରସ୍ୱ ଦୀର୍ଘ ତାଙ୍କ ମଥାରେ ପଶେନି। ଜାତି ଧର୍ମ ବର୍ଣ୍ଣ କଣ ତାଙ୍କ ମଥାରେ ପଶିବ ଯେ ଇଏ ହିନ୍ଦୁ, ଇଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ? ତାଙ୍କ ମଥାରେ ଅ ଆ ହ୍ରସ୍ୱ ଦୀର୍ଘ ପଶେନି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୋଉଠି ପଶିବ? ସେଟା ପଶେନି। ସେମାନଙ୍କର କାମ ଏତିକି, ବୟସ ମାନଙ୍କ ବ୍ରୋ କୋଡ, ଭାଇ ने बोला करने का तो करने का। ସେମାନଙ୍କର ସେଇଆ ହଉଛି ନାରା। ଗର୍ଲସ ମାନଙ୍କର କଣ? ୟାର ତୁ ମତେ ସେଇଟା କରିକି ଦେ, ମୁଁ ତତେ କରିକି ଦଉଛି। ଗର୍ଲସ ମାନଙ୍କର ଏଇଟା। ୱେଲ, ଗର୍ଲସ ମାନଙ୍କର ଆହୁରି କିଛି ଥିବ, ମୁଁ ଜାଣିନା। ଆମେ ଭାଇ ଆମର ବ୍ରୋ କୋଡ ନା କଣ ବ୍ରୋ କୋଡ ହେଲା। ସେ ହିନ୍ଦୁ ହେଇଥାଉ, ମୁସଲମାନ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ପାର୍ସୀ ହେଇଥାଉ, ଶିଖ ହେଇଥାଉ, ଇସାଇ ହେଇଥାଉ, ଯିଏ ହଉଛି ହଉ, ଭାଇ ने बोला करने का करने का। ହେଲା, ଆମର ଥିଲା ବ୍ରୋ କୋଡ। କିନ୍ତୁ ପରବର୍ତ୍ତୀ ସମୟରେ ଦିନେ କ୍ଲାସ 6 କଥା ମୁଁ କହୁଛି, କ୍ଲାସ 6ରେ ମତେ ପିଲା କଣ ପିଲାବେଳେ ପୁରୀ ଫୁରୀ ମତେ ଭାରି ପସନ୍ଦ, ପୁରୀ ତରକାରୀ, ଛୋଟ ଛୋଟ ପୁରୀ ହେଲା ନାଇଁ, ପୁରୀ ତରକାରୀ ମତେ ଭାରି ପସନ୍ଦ। ତ ସେ ପିଲାଟି କଣ କରୁଥିଲା, ତା ମା ଯେତେବେଳେ ପୁରୀ ତରକାରୀ କରୁଥିଲା, ମୋ ସାଙ୍ଗଟେ ଥିଲା ମୁସଲିମ ସାଙ୍ଗଟେ ହେଲା, ଏବେ ବହୁତ କମ କଣ୍ଟାକ୍ଟରେ ଅଛି ହେଲା, ବହୁତ ପିଲା ସାଙ୍ଗଟା ଆଉ ଏତେ କଣ୍ଟାକ୍ଟରେ ନାହିଁ ହେଲା। ସେ ବି ଏଇ ମାନେ ଓଡିଶାରେ ରହୁନି, ବାହାରେ ରହୁଛି, ମୁଁ ତା ନାଁ କହିବିନି। କିନ୍ତୁ ସେ ମୁସଲିମ ପିଲାଟି କଣ କରୁଥିଲା ଦେଖ, ମୁଁ କଣ ହିନ୍ଦୁ, ମୋ ରିଲିଜିୟନ ହିନ୍ଦୁ, ସେ ତା ରିଲିଜିୟନ କଣ ମୁସଲିମ। ତ ସେ କଣ କରୁଥିଲା, ଯୋଉ ପୁରୀ ତରକାରୀ ଯାହା ବି କିଛି ଆଣୁଥିଲା, ମତେ ପୁରୀ ତରକାରୀ ଭାରି ପସନ୍ଦ, ମୋ ଟିଫିନ ତା ସହିତ ସେୟାର କରେ, ସେ ଟିଫିନ ମୋ ସହିତ ସେୟାର କରେ। ତାକୁ ମୋ ଟିଫିନ ଖାଇବାରେ କୌଣସି ଆପତ୍ତି ନଥିଲା, ମୋର ତା ଟିଫିନ ଖାଇବାରେ କୌଣସି ବି ଆପତ୍ତି ନଥିଲା। ମାନେ ମୁଁ ଗୋଟେ ମୁସଲିମ ପିଲାର ଖାଇବା ଖାଉଥିଲି ପିଲାବେଳେ, ଜାଣିଛ ନା? ଆମ ଭିତରେ ସେତେବେଳେ ଜାତି ଧର୍ମ ବର୍ଣ୍ଣ କିଛି ନଥିଲା ଯେ ଇୟାର ଜାତି ଏଇଆ କି ଇଏ ଏଇଆ ହେଇଥାଇପାରେ, ଏବେ ହେଇଥାଇପାରେ, ହେଲା କି। ପରବର୍ତ୍ତୀ ସମୟରେ ଅବସ୍ଥା ଏତେ ଖରାପ ହେଇଗଲା। ଆଜି ଆମ ଯୋଉ ମୁଁ ଟିକେ ଆଗରୁ କହିଲି ଯେ କଣ୍ଟାକ୍ଟଟା କମିଯାଇଛି, କାହିଁ କହିଯାଇଛି କଣ? ମଝିରେ ମୋର ଏମିତି ମୋର ମତି ମରିଯାଇଥିଲା, ବୁଦ୍ଧି ଏମିତି ମୋର ଭ୍ରଷ୍ଟ ହେଇଥିଲା। ମତେ ସମାଜର ଲୋକମାନେ କଣ ଶିଖେଇଲେ ଜାଣିଛ ନା? ସେ ମୁସଲିମ, ସେ ବହୁତ ଖରାପ, ତା ସହିତ ମିଶିବାଟା ଠିକ ହେଲା କି। ପିଲେ, ମୁଁ ଗୋଟେ ତମ କଥା କହୁଛି, ସେ ମୁସଲିମ ତମକୁ ତମ ସମାଜ ଲୋକ, ସେ ସମାଜ କିଏ ବି ହେଇପାରେ, ରିଲେଟିଭସ ହେଇପାରନ୍ତି, ତମ ଇଭିନ୍ ତମ ପ୍ୟାରେଣ୍ଟସ ମାନେ ବି ହେଇପାରନ୍ତି, ତମ ଭାଇ ବନ୍ଧୁ ମାନେ ବି ହେଇଥାଇପାରନ୍ତି, ତମକୁ ଯଦି ବି କହିପାରନ୍ତି, କାହିଁକି ନା ଏ ସମାଜ କେବେ ବି ତମମାନଙ୍କର ଭଲ ସମ୍ପର୍କ ଦେଖିପାରିବ ନାହିଁ। ମୁଁ ଗ୍ୟାରେଣ୍ଟି ଦଉଛି, 100% ଗ୍ୟାରେଣ୍ଟି ଦଉଛି, ଲେଖିକି ରଖିନି, ଏ ସମାଜ କେବେ ବି ତମ ଭଲ ଦେଖିବନି ହେଲା। ସମାଜ ଦେଖିବ ଯଦି ତମର ଜଣଙ୍କ ସହିତ ବେଶୀ ଇଣ୍ଟରାକ୍ସନ ରହୁଛି ହେଲା, ତମର ଆଉ କାହା ସହିତ ଇଣ୍ଟରାକ୍ସନ ଏତେ କମ ରହୁଛି, ତାହେଲେ ତାଙ୍କର ପଛ ବହୁତ ଜଳେ, ତାଙ୍କ ପଛ ବହୁତ ଜଳେ। ସେମାନେ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ବହୁ ଶତ ପ୍ରତିଶତ ଚେଷ୍ଟା କରିପାରନ୍ତି, କରନ୍ତି ବି। ମୋ ସହିତ ବି ସେୟା ହେଲା। ଇଏ ଦୁନିଆ ସହି ପାରିଲାନି ହେଲା, ଏ ଦୁନିଆ ସହି ପାଇଲାନି ମୁଁ ତା ସହିତ ମିଶେ। ସେଇଥିପାଇଁ କଣ କଲେ, ସଂସାର କିଛିଟା ଲୋକ ଏମିତି ଅଛନ୍ତି ଯୋଉମାନେ କି ମତେ କହିଲେ କଣ ନା ଇଏ ମୁସଲିମ ପିଲାଟା, ୟା ସହିତ ମିଶନା, ଇଏ ବହୁତ ଖରାପ ପିଲାଟି ହେଲା, ଏକ ଖାଇବା ପତ୍ରଟା ଭାରି ନୁଙ୍ଗୁରା, ମାନେ ଇଏ କରନ୍ତି ସେ କରନ୍ତି। ମୋ କାନରେ ଏଇଭଳିଆ ସବୁ ପଶିଛି ହେଲା। ଫିର ବି କ୍ଲାସ 10 ପର୍ଯ୍ୟନ୍ତ ମତେ କ୍ଲାସ 6 ରେ ବି ସେଗୁଡ଼ା ସବୁ କୁହା ହେଇଥିଲା। ମୋ ବାପା ମା ବି ଜାଣିଥିଲେ ମୁଁ ତା ଟିଫିନ ସେୟାର କରେ। ମୋ ବାପା ମା ମତେ ସେତେବେଳେ ବି ବନ୍ଦ କରିଥିଲେ ହେଲା।
ଆଉ କିନ୍ତୁ ଫିର ବି କ୍ଲାସ 10 ପର୍ଯ୍ୟନ୍ତ ମୁଁ ତା ସହିତ ଭଲ ମିଶିଛି। କ୍ଲାସ 6 ପର୍ଯ୍ୟନ୍ତ ତ ଆଟଲିଷ୍ଟ ଗୋଟେ ମଣିଷ ଯଦି ଗର୍ଲଫ୍ରେଣ୍ଡ ଭଳିଆ ଗୋଟେ ମୁସିବତ ଯଦି ନିଜ ମନକୁ ଆଣିପାରୁଛି, ତାହେଲେ ଭଲ କୋଉଟା ଖରାପ କୋଉଟା ସେ ଜାଣିପାରୁଥିବ ନା ଆଟଲିଷ୍ଟ ସେତିକି। କଣ ଇଣ୍ଟରନେଟ ଯୁଗ, ହଁ କି ନାଇଁ? ଇଣ୍ଟରନେଟ ଯୁଗ, ମୁସଲିମ ମାନେ କଣ କରୁଛନ୍ତି, କଣ ନାହିଁ, କୋଉ ସ୍ତରରେ ଅଛନ୍ତି, ସେମାନେ ଜାଣିଥିବ। ତାପରେ ବି ମୁଁ ସେ ପିଲା ସହିତ କ୍ଲାସ 10 ପର୍ଯ୍ୟନ୍ତ ମିଶିଛି। ପରବର୍ତ୍ତୀ ସମୟରେ ତ କ୍ଲାସ 11 12 ଥିଲା। ମୁଁ ଏବେ ଯୋଉ ଜାଗାରେ ଭିଡିଓ ସୁଟ୍ କରୁଛି, ଏବେ ଘରେ ଯୋଉ ଜାଗାରେ ମୁଁ ଏବେ ଅଛି, ମୋ ଘରଟା ବି ଯୋଉ ଜାଗାରେ ଅଛି, ମୁଁ ସେ ଜାଗାରୁ ଫାର ଦୂରକୁ, ବହୁତ ଦୂରକୁ ପଳେଇଥିଲି। କୋଉଠିକି? କଣ ପାଇଁ? ଭିଡିଓ ସୁଟ୍ କରିବା ପାଇଁ, ସରି, ଆପଣଙ୍କର କଣ କରିବା ପାଇଁ ନା ପାଠ ପଢିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ପାଠ ପଢିବାରେ, ପାଠ ପଢା ପଢି କେସ୍, ଫ୍ୟାମିଲି ମାନଙ୍କର ମାନେ କଣ ଫ୍ୟାମିଲିରେ କୋଉ କଣ କେମିତି ଗୋଟେ ଗ୍ରୋଥ କରିବାର ଗୋଟେ ଇଏ, ଏସବୁ ଚକ୍କରରେ ମୁଁ ତାକୁ ଭୁଲି ଯାଇଥିଲି। ହେଲା, ପ୍ରାୟ ତା ସହିତ ମୁଁ 2 ବର୍ଷ ପରେ କଥା ହେଲି ଆଉ ମତେ ଗୋଟେ କେମିତି ଗୋଟେ ଅକ୍ୱାର୍ଡ ଭଳିଆ ଲାଗିଲା। ବଟ୍ ଫିର ବି ଧୀରେ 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 ତ କଥା ହେଲୁ। ଆଉ ଦେଖ, ସେ ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଖରାପ, ବହୁତ ଗରିବ। ଅଶୋକ ଲେଲାଣ୍ଡ ତାର ଗ୍ୟାରେଜରେ ବାବୁ କାମ କରନ୍ତି ଏବେ ବି। ହେଲା, ଭାରି ଖରାପ ଅବସ୍ଥା। ତାପରେ ତମେ ତ ଦେଖୁଛ, ମୁଁ ଆଟଲିଷ୍ଟ ଏଇଭଳିଆ ଗୋଟେ ସ୍କ୍ରିନ୍ ଟେ ଥିଲା, ମୋବାଇଲ ମୋ ପାଖରେ ନଥିଲା। ମୋବାଇଲ ଅଛି, ମୋବାଇଲ ବର୍ତ୍ତମାନ କଣ ତମେ ସ୍ମାର୍ଟ ପ୍ୟାନେଲ ପଢୁଥିଲ। ସ୍ମାର୍ଟ ପ୍ୟାନେଲ ପାଇଁ ତମେ ଯୋଉ ମୋ କଥା ଶୁଣୁଛ, ଏଇ ଯୋଉ ତମ ପାଇଁ ଯୋଉ ଏଇଭଳିଆ ଯୋଉ ମାଇକ୍ରୋଫୋନ କିଣିକି ଆଣୁଛି, ଏଇଭଳିଆ ମାଇକ୍ରୋଫୋନ ତମ ପାଇଁ କିଣିକି ଆଣୁଛି, ଲାଇଟ ବ୍ୟବସ୍ଥା କରୁଛି, ବୋର୍ଡ କିଣିକି ଆଣୁଛି, ମାଇକ୍ରୋଫୋନ କିଣିକି ଆଣୁଛି, ତା ପାଖରେ ସେତିକି କିଛି ବି କିଣିବାରେ ହେସିୟତ ନାହିଁ, ସରି, ହେସିୟତ ନଥିଲା ସେତେବେଳେ, ହେସିୟତ ନାହିଁ ସେମିତି କଥା କହିବାଟା ଠିକ ନୁହେଁ। ହେଲା, ତା ପାଖରେ ଏଗୁଡା ଭିତରେ କୌଣସି ଗୋଟେ ଜିନିଷକୁ ଏଫୋର୍ଡ କରିବାର ହେସିୟତ ନଥିଲା ସେତେବେଳେ। କିନ୍ତୁ ଫିର ବି ମୁଁ କଣ କରେ ନା, ମୋ ମ୍ୟାକ୍ସିମମ୍ ଜିନିଷ ତାକୁ ଦେଇଦିଏ। ଗୋଟେ ଭାଇଚାରା ଏଇଟା କୁହନ୍ତି। ହେଲା, ଆଉ ତା ଦୁନିଆ ଯେତେବେଳେ ଦେଖେ ତମର ତା ସହିତ ଇଣ୍ଟରାକ୍ସନ ବେଶୀ ହେଲାଣି, ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ସନ ବେଶୀ ହଉନି, ତ ଅନ୍ୟମାନେ କଣ କରନ୍ତି, ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ସେ ସମ୍ଭବ ଚେଷ୍ଟା କରିପାରିବେ, ଯୋଉ ସମ୍ଭବ ଚେଷ୍ଟା ଗୋଟେ ମଣିଷକୁ କେବେ ବି କରିବା ଉଚିତ ନୁହେଁ। ସୋ ସେ ସ୍ତର ପର୍ଯ୍ୟନ୍ତ ବି ଖସି ଯାଇବାର ତାକୁ କୌଣସି ବି ନିନ୍ଦା ଟିକେ ବି ଅନୁଭବ ହବନି। ହେଲା ତ, ଜାଣିଲ ତ ଦୁନିଆ କେତେ ଜାଲିମ। ଆହୁରି ବି ଜାଣିବ, ମୋ ଚ୍ୟାନେଲରେ ରୁହ, ଆହୁରି ବହୁତ କିଛି କଥା ଜାଣିବ। ଖାଦ୍ୟପେୟ ଓ ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟ ଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନାର ଜାଗ୍ରତ କରିବାର ସହାୟକ ହୋଇଛି। ହେଲା, ଏଇଟା ଗଲା କଣ ପ୍ରଥମ କାରଣ। ହେଲା କି? ଏଇଟା ଗଲା ପ୍ରଥମ କାରଣ। କୋଉ ବେସିସରେ ନା ସାମାଜିକ ଓ ସାଂସ୍କୃତିକ ଐକ୍ୟ। ହେଲା କି? ସାମାଜିକ ଓ ସାଂସ୍କୃତିକ ଐକ୍ୟରେ ଏଇଟା ଗଲା ଫାର୍ଷ୍ଟ ପଏଣ୍ଟ। ରାଜନୀତି କେସରେ, ରାଜନୀତି ଅର୍ଥାତ କଣ? ଶାସନ କରିବା କେସରେ। ଶାସନ କରିବା କେସରେ ଆମେ ପଛରେ ରହିଲେ ନାହିଁ। ଏବେ ପଢିବା ନେକ୍ସଟ ବିଟ୍ କଣ? ରାଜନୈତିକ ଏକତା। ତ ରାଜନୈତିକ ଏକତାଟା କଣ ହେଲା ଦେଖ। ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟ ମାନଙ୍କ ମଧ୍ୟରେ ଏକ ଐକ୍ୟ ଭାବ ସୃଷ୍ଟି ହୋଇଥିଲା। ଐକ୍ୟ ମାନେ ଏକତା, ବ୍ରୋ କୋଡ ଆଉ ହେଲ୍ପିଂ କୋଡ। ହେଲା, ହେଲ୍ପିଂ କୋଡ ସାଥେ ଚାଲିଥିଲା, ଏବେ ବ୍ରୋ କୋଡ ଚାଲିଛି ନା କଣ? ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢୀଭୂତ ହେଲା। ସମଗ୍ର ଦେଶ ଇଂରେଜ ମାନଙ୍କର ସାମ୍ରାଜ୍ୟ ଭାବେ ପରିଚିତ ହେବା ଓ ଭାରତର ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ଭାରତୀୟ ମାନଙ୍କ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ପରୋକ୍ଷରେ ସାହାଯ୍ୟ କରେ। ସାର୍, ଆପଣ ତ ଗୀତ ଗାଇ ଦଉଛନ୍ତି ବଢିଆ ଭାବରେ। ନିଶ୍ଚୟ। ଆଉ ଯଦି ପାଠ ଯଦି ନ କରିଦେଲ ଆଉ କିମ୍ବା ଯଦି ଭାରି ହୀନସ୍ତା ମାର୍କ ରଖିଲ ପରୀକ୍ଷାରେ, ଏତେ ସବୁ ପଢେଇଲା ପରେ, ତାପରେ ପଛଆଡୁ କୁଟାଇ ତ ଆହୁରି ବଢିଆ ସବୁ। ହେଲା କି? ସୋ ତ ଦେଖିବ ତାହେଲେ, ଇଂରେଜ ମାନେ ହୁଏତ ଆଶା କରିନଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବ। ଇଂରେଜ ମାନେ କିଏ ଆଶା କରିନଥିଲେ ଯେ ଭାରତୀୟ ମାନଙ୍କୁ ଯଦି ଆମେ ଏତେ ପ୍ରତାରିତ କରିବା, ଏତେ ଯଦି ହୀନସ୍ତା ଭାବରେ ତାଙ୍କୁ ଯଦି ଆମେ ଟର୍ଚର କରନ୍ତି, ତାହେଲେ ଭାରତୀୟ ମାନେ ଏ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ଭାରତୀୟ ମାନେ ଯୋଉମାନେ କି ଆଜି ଏଇ ହିନ୍ଦୁଟା ଏଟା ଏ ଏଇଟା ମୁସଲମାନଟା ଏଟା ଭାଗ, ଏଟା ନିଜ ପାଖରେ ଯା, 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 ଯା। ଏଇଭଳିଆ ଘୃଣା କରୁଥିବା, ପରସ୍ପରକୁ ଘୃଣା କରୁଥିବା, ମଣିଷ ମଣିଷ ମାନଙ୍କୁ ଘୃଣା କରୁଥିବା ଲୋକମାନେ, ଆବେ ସେ ମୁସଲମାନ ଜନ୍ମ ହେଲା ଏଟା ତା ଭୁଲ ନା ତମେ ହିନ୍ଦୁର ଜନ୍ମ ହେଲା ଏଟା ତମ ଭୁଲ? ଆରେ ତମେ ସେଇଥିରେ କହିବ କଣ ନା ଇଏ, ଆବେ ତମେ ସେ ଧର୍ମ ପାଇଁ ମଣିଷଟାକୁ କାହିଁକି ଘୃଣା କରୁଛ? ସେ ମଣିଷଟା ଥୋଡି ନା ଭୁଲ ଥିଲା ଯେ ସେ କୋଉ ଧର୍ମରେ ଇଏ କରିଥିଲା ନା। ସେ ଥୋଡି ନା ସିଲେକ୍ଟ କରିକି ଯାଉଛି ଉପରୁ ଯେ ମତେ ଏଇ ଧର୍ମରେ ହିଁ ଖସିବାର ଅଛି। ସେ ସିଲେକ୍ସନ କରିକି ଯାଉଛି କି? ଆସୁନି। ଭଗବାନ ତାଙ୍କୁ ସେଇ ଧର୍ମର ହିସାବରେ ଦଉଛନ୍ତି। ସେ ମଣିଷର କିଛି ଭୁଲ ଅଛି? ସେ ମଣିଷର ଏଇ ଜିନିଷଟାକୁ କଣ କହନ୍ତି, ଏଇ ଜିନିଷଟାକୁ କଣ କହନ୍ତି, ତାକୁ ସେତିକି ଜ୍ଞାନ ନଥାଏ। ସେ କଣ ମାନେ ସେ କୋଉ ଧର୍ମରେ ଏଣ୍ଟ୍ରି କରିବ, ତାକୁ ସେଟା କେମିତି ଜ୍ଞାନ ଥିବ? ସେ ଜ୍ଞାନ ଈଶ୍ୱରଙ୍କୁ ଥାଏ। ତ ତମେ ସେ ଧର୍ମ ପାଇଁ ତମେ ସେ କାହିଁକି ତାକୁ ମଣିଷଟା ଘୃଣା କରୁଛ? ମଣିଷଟା ଘୃଣା କରୁଛ, ଅଲ୍ଟିମେଟ ଅର୍ଥ କଣ? ଈଶ୍ୱରଙ୍କର କୃତିଟାକୁ ତମେ ଘୃଣା କରୁଛ। କେବେ ଏଇଟା ମଥାରେ ପୁରେଇଛ? ନାଇଁ, ସେ ମୁସଲମାନ, ମୁଁ ତା ସହିତ ମିଶିବିନି। ଛି, ଝିଅ ପିଲାମାନଙ୍କର ବେଶୀ ଖରାପ ଅଭ୍ୟାସ ମୁଁ ଦେଖିଛି ଏଇଟା। ଏଇଟା ମୁସଲିମଟା, ୟା ସହିତ କେମିତି ମିଶିବ? ଏଇଭଳିଆ ଅଛି ସ୍କୁଲରେ। ହଁ ନା ସାର୍, ଆପଣ କଣ କହୁଛନ୍ତି? ମୋ ସ୍କୁଲ ସାଙ୍ଗ ଗୁଡାକ ସାର୍ ମୋ ସହିତ ଭଲ ଭାବରେ ମିଶୁଛନ୍ତି। ଝିଅ ପିଲା ଗୁଡାକ କହୁଥିବେ ସ୍କୁଲରେ ବା ମିଶୁଥିବେ। କେତେବେଳେ ଘରେ ଡାକିକି ଦେଖିବେ, ପ୍ରୁଫ ଆପେ ଆପେ ମିଳିଯିବ। କେତେବେଳେ ଘରୁ କେତେବେଳେ ଡାକିକି ଦେଖିବ, ଆପେ ପ୍ରୁଫ ମିଳିଯିବ। ଆଉ ଯଦି ଘରକୁ ଡାକି ବି ଦେଲ, କେତେବେଳେ ଟିକେ ହାଲକା କିଛି ଖାଇବାକୁ ଅଫର କରିବ, ହେଲା। ଯୋଉ ଦୋକାନରୁ ସେଇମାନେ କିଣୁଥିବେ, ସେଇ ଦୋକାନରୁ ହିଁ ତମେ କିଣି ତାକୁ ଖାଇବାକୁ ଯୋଗେଇବ, ଦେଖିବ ଆପେ ଜଣା ପଡିଯିବ ସେ ତମ ସହିତ କେତେ ଫ୍ରେଣ୍ଡଲି ହୁଅନ୍ତି। ଗର୍ଲସ ମାନେ ସେଟା ଟ୍ରାଏ କରେ, ବଏଜ ମାନେ ସେଟା ଟ୍ରାଏ କରେ, ଦେନ୍ ତାପରେ ମତେ କହିବ, ହେଲା। ବ୍ରୋ କଣ କୋଉଠି କେତେ ମାତ୍ରାରେ ସକ୍ସିଡ ହୁଏ, ଗର୍ଲସ ମାନଙ୍କୁ ଦେଖେଇ ଦିଅ, ଗର୍ଲସ ମାନେ ତମ ବଏଜ ମାନଙ୍କୁ ଦେଖେଇ ଦିଅ, ହେଲା। କାହାର କେତେ ଦମ ଦି ଜଣଙ୍କୁ ମୁଁ ଦେଖିନି। ବର୍ତ୍ତମାନ ଗଲା କଣ, ରାଜନୈତିକ ଏକତାଟା ବି ଗଲା। ଇଂରେଜ ବାଲାଙ୍କୁ ମନ ଶାନ୍ତି ଏତିକିରେ ବି ହେଲା ନାହିଁ। ଏତିକିରେ ବି ଇଂରେଜ ବାଲାଙ୍କୁ ମନ ଶାନ୍ତି ହେଲାନି। ଓକେ, ସେମାନେ କଣ ଚେଷ୍ଟା କଲେ? ସେମାନେ ଚେଷ୍ଟା କଲେ କଣ, ଇଂରାଜୀ ଭାଷାର ପ୍ରଚଳନ। କହିବାର ଅର୍ଥ ଏହା ଦେଖ, ଏମାନେ ଭାରତକୁ ଲୁଟି ନେଲେ। ବର୍ତ୍ତମାନ ଭାରତ ମାନେ କଣ ଖୋଜିଲେ? ପଇସା କେମିତି ଇନକମ କରିବା। ସେଥିପାଇଁ ଇଂରେଜ ବାଲା ବିଭିନ୍ନ ସବୁ ଫ୍ୟାକଲ୍ଟି ସବୁ ଓପନ କରିଥିଲେ। ତା ଭିତରୁ ଗୋଟିଏ famous faculty, one and only faculty ଥିଲା ଭାରତୀୟ ମାନଙ୍କ ପାଇଁ, ଯୋଉଟା କି ଥିଲା କଣ, ପିଅନର ଚାକିରି। ଫାଷ୍ଟ ଗୋଟେ ପିଅନର ଚାକିରି, ବା ତମେ ଏମିତି କହିପାର, ଆମେ ସେଦିନ କାହା ବିଷୟରେ ଗୋଟେ ଯୁକ୍ତି ଲାଗିଥିଲେ, ମନେ ପଡୁନି। ସେ ପିଅନର ଚାକିରି ଆମେ ଇଏ କରିଥିଲେ, ହେଲା କି? ଗୋଟେ ପିଅନର ଚାକିରିକୁ ଆମେ କଣ କରିଥିଲେ? ହତାଦର କରିଥିଲେ। ବା ଗୋଟେ ପିଅନର ଚାକିରିକୁ ଆମେ କଣ କରିଥିଲେ? କାହିଁକି ଭାରତୀୟ ମାନେ ପିଅନ ଚାକିରିରେ ଥିବା ପିଅନ ଚାକିରିକୁ ହେଲା ବା ପିଅନ ଚାକିରି କେବଳ ଭାରତୀୟ ମାନଙ୍କୁ ହିଁ କାହିଁକି ଦଉଥିଲେ, ସେଇଟା ମୁଁ ବ୍ରିଫଲି ଡିସ୍କସନ କରିଥିଲି, ହେଲା। ସରି, କ୍ଲର୍କ, ହଁ ମନେ ପଡିଲା, କ୍ଲର୍କ। କ୍ଲର୍କ ପୋଷ୍ଟଟା ଯୋଉଟା ଥିଲା, ସେଟା କାହିଁକି ଇଂରେଜ ବାଲା କେବଳ ହିଁ କେବଳ ଭାରତୀୟ ମାନଙ୍କୁ ହିଁ ସେଟା ଅଫର ଦଉଥିଲେ, ସେ ଜିନିଷଟା ଆମେ ଗତ କ୍ଲାସରେ ନୁହେଁ, ଗୋଟେ କ୍ଲାସରେ ଡିସ୍କସନ କରିଥିଲେ, ହେଲା କି? ତ ବାସ୍, ତ କଥା ସେଇଠି ଅଛି। ତ ସେ ଯଦି କ୍ଲରିକାଲ ପୋଷ୍ଟରେ ବି ହଉ, କ୍ଲରିକାଲ ପୋଷ୍ଟ ହେଲେ ବି ଆଟଲିଷ୍ଟ ପଇସା ତ ମିଳୁଛି। କ୍ଲରିକାଲ ପୋଷ୍ଟ ହେଲେ ବି ଆଟଲିଷ୍ଟ ପଇସା ତ ମିଳୁଛି। ତ ବାସ୍, ତ କ୍ଲରିକାଲ ପୋଷ୍ଟ ବି ଯଦି ପଇସା ମିଳିପାରୁଛି ବା କ୍ଲରିକାଲ ପୋଷ୍ଟ ବି ଯଦି ସେଇ ହିସାବରେ ଠିକ ଠାକ ପଇସା ଅର୍ନ ହେଇଯାଉଛି, ଅସୁବିଧା କଣ? କିଛି ପଇସା ନଥିବାରୁ ଆଟଲିଷ୍ଟ 2 ଟଙ୍କା ତ ଘରକୁ ଆସୁ। ହଁ, ଆଉ କ୍ଲରିକାଲ ପୋଷ୍ଟ ଯଦି କାମ କରିବାର ଅଛି, ପରସ୍ପର ସହିତ କଥା ହବାର ହେଲେ ବଡ ବଡ ସବୁ ହାକିମ ମାନେ ବା ବଡ ବଡ ସବୁ କିଏ ପୋଷ୍ଟ ଥିବା ଲୋକମାନେ ସବୁ କିଏ ଇଂରେଜ ହେଲା, ଆଉ ସେମାନେ ଇଂଲିଶରେ କଥା ହୁଅନ୍ତି। ଆମ ଭାରତୀୟ ମାନଙ୍କୁ ଇଂଲିଶ ସେତେବେଳେ ତିଳେ ବି ଜଣା ନଥିଲା। ସେଇଥିପାଇଁ ଇଂରାଜୀ ଭାଷାଟା ବି ଦରକାର ହେଇ ପଡିଲା। କୋଉଥିପାଇଁ? ଏମାନଙ୍କୁ ଅଫିସରେ କାର୍ଯ୍ୟ କରିବା ପାଇଁ, ହେଲା କି? ବର୍ତ୍ତମାନ ଆସୁଛି କାହାଣୀରେ ଟ୍ୱିଷ୍ଟ। ଇଂରାଜୀ କଥାଟା ଯୋଉ ଏମାନଙ୍କ ଭିତରେ ଯୋଉ ପ୍ରଚଳନ କରେଇ ଦିଆ ହେଲା, ଇଂରାଜୀ କଥାଟା ଯୋଉ ଏମାନଙ୍କ ଭିତରେ ଯୋଉ ପ୍ରଚଳନ କରେଇ ଦିଆ ହେଲା, ଇଂରେଜ ବାଲା କିନ୍ତୁ ଏଇ ଗୋଟେ ଜିନିଷ ରିଏଲାଇଜ କରିପାରିଲେ ନାହିଁ। ଇଂରେଜ ବାଲା କିନ୍ତୁ ଏତିକି ଜାଣିନଥିଲେ ଯେ ଇଂରାଜୀ ଭାଷା ଯଦି ଭାରତୀୟ ମାନଙ୍କୁ ଯଦି ଶିଖେଇ ଦିଆ ହଉଛି, ଆମରି ଉପରେ ବାବା ବେଶୀ ବିପଦ ଅଛି, ଆମରି ଲାଗିଯିବ। କେମିତି ହେଲା ଏଇ ଜିନିଷଟା ବି ଦେଖ, ଭାରି ଇଣ୍ଟରେଷ୍ଟିଂ ଜିନିଷଟା। ଏଇ ବିଷୟ ଟିକେ ଇଣ୍ଟରେଷ୍ଟିଂ ଅଛି, ହେଲା କି? ଦେଖ, ଆଞ୍ଚଳିକତା ଭିତ୍ତିରେ ଭାରତରେ ବହୁବିଧ ଭାଷାଭାଷୀ ଅଧିବାସୀ ବାସ କରନ୍ତି, ଏଟା ଆମେ ଜାଣିଛେ। ଯୋଉଭଳିଆ ମୁଁ ବିଭିନ୍ନ ଧର୍ମର ଯୋଉ କଥା ତମକୁ ଏକ୍ସପ୍ଲେନ କଲି, ତ ବିଭିନ୍ନ ଧର୍ମ ହିସାବରେ ବିଭିନ୍ନ ସେଇ ହିସାବରେ ଭାଷାଭାଷୀ ଲୋକ ସବୁ ହେବେ ନା ନାଇଁ? ତ ସେଇଭଳିଆ ଯଦି କଥା ଯଦି ଡିସ୍କସନ କରାଯାଏ, ବିଭିନ୍ନ ଭାଷାଭାଷୀର ଲୋକମାନେ ଯୋଉ ରହୁଛନ୍ତି ସେଇଥିପାଇଁକା, ଠିକ ଅଛି, ଠିକ ସେଇ ଜିନିଷଟା ପାଇଁ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ କଣ କୋଉଥିରେ ବାସ କରୁଛନ୍ତି ନା ହେଲା, ବ୍ରିଟିଶ ଶାସନ କାଳରେ ୱିଲିୟମ ବେଣ୍ଟିଂ, ଏଇଟା ଗୋଟେ ଏକ ନମ୍ବର ଗୋଟେ ଭଲ ମଣିଷ କହିପାରେ, ଖରାପ ମଣିଷ କହିପାରେ, ଏଇଟା ତମ ଉପରେ ଡିପେଣ୍ଡ ରଖୁଛି ମୁଁ, ହେଲା, ତମେ ପଢ। ବେଣ୍ଟିକ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ। ହେଲା କି? ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହେଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ଭାବ ସୃଷ୍ଟି କରିବାରେ ସହାୟକ ହେଇଥିଲା। ଏହା ଫଳରେ ଜାତୀୟତାବାଦର ବିକାଶ ଘଟିଲା। ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ଫରାସୀ ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟର ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ରୁଷୋ, ଭଲଟାୟାର ଓ ମଣ୍ଟେସ୍କ୍ୟୁ, ଏଗୁଡ଼ା ମନେ ରଖିବ ପିଲେ। କୋଉଟା ଜାଣିଛ ନା? ରୁଷୋ, ଭଲଟାୟାର ଓ ମଣ୍ଟେସ୍କ୍ୟୁ। ହେଲା, ଦାର୍ଶନିକଙ୍କର ଜାତୀୟତାବାଦ ବାଣୀରେ ଉଦ୍ବୁଦ୍ଧ ହେଲେ। ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ଇତ୍ୟାଦି ଭାବରେ ଏ ପାଣି ଆଣିବେ। ଏଇଟା କଣ ସାର୍ ଭାବନ୍ତୁ ତାହେଲେ, ଏଇଭଳିଆ ଜୁଲୁମ ହଉଛି ଆପଣ ଆମ ଉପରେ, ଆମେ କୋଉ ଭଳିଆ ତାହେଲେ ପଢିମୁ ଆପଣ ନିଜେ ଭାବନ୍ତୁ। ଆପଣଙ୍କର ଏଇଠି ତଣ୍ଟି ଗୁଡା ଶୁଖିଗଲାଣି। ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଲେ। ସେମାନେ ଭାରତର ଏସବୁର ପ୍ରୟୋଗ କରିବାକୁ ଚାହିଁଲେ ଏବଂ ବିଦେଶୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ହେବାକୁ ପ୍ରୟାସ କଲେ। ହେଲା, ଆଉ ଏସବୁ ପ୍ରୟାସ କରିବାରେ ହେଲା କଣ? ଭାରତର ନବଜାଗରଣ, ଯୋଉଟା କି ଆମେ ପଢିବା ନେକ୍ସଟ କ୍ଲାସରେ। ହେଲା, ଆଜି ଆମେ ତମ ଉପରେ ଏତିକି ଜୁଲୁମ ରଖିବା। ହେଲା, ନେକ୍ସଟ କ୍ଲାସରେ ପଢିବା। ହେଲା, ତ ଆଜିକା ବିଷୟ ଆମେ ଯାହା ବି କିଛି ପଢିଲେ, ଆମେ ଟିକେ ଓଭରଲୁକ୍ କରିଦେବା। ଆଜିକା ବିଷୟ ଆମେ କଣ କଣ ପଢିଲେ? ଆଜିକା ବିଷୟ ଆମେ ହାଲକା ଟିକେ ନଲେଜ ପାଇଲେ, ନଲେଜ ନାହିଁ, ହାଲକା ଟିକେ ଆମେ ବାସ୍ନା ପାଇଲେ। କଣ ନା, ସରି, ଆମେ ହାଲକା ଟିକେ ନଲେଜ ପାଇଲେ ଆଜିକାର 1857 ମସିହାର ସିପାହୀ ବିଦ୍ରୋହରେ। ଆହୁରି ଆମେ ଡିଟେଲ ନଲେଜ ପାଇଲେ କୋଉଥିରେ ନା ସାମାଜିକ ସାଂସ୍କୃତିକ ଐକ୍ୟରେ। ଆହୁରି ବି ଆମେ ଟିକେ ଡିଟେଲ ନଲେଜ ପାଇଲେ କୋଉଥିରେ? ରାଜନୈତିକ ଏକତାରେ। ଆମେ ଆହୁରି ବି ଟିକେ ଡିଟେଲ ନଲେଜ ପାଇଗଲେ କୋଉଥିରେ? ଇଂରାଜୀ ଭାଷାର ପ୍ରଚଳନରେ। ଆଉ ଏଇ ତିନିଟାରେ, ହେଲା, ଏଇ ତିନିଟାରେ, ହେଲା କି, ଏଇ ତିନିଟାରେ ପିଲେ ଜାତୀୟତାବାଦ ଭାବ, କୋଉ ଭାବ ନା ଆମର ଜାତୀୟତାବାଦ କଣ ହେଲା ନା ସୃଷ୍ଟି ହେଇଗଲା। ଆକ୍ଚୁଆଲି ଜାତୀୟତାବାଦ ସୃଷ୍ଟି ହବାର ନଥିଲା। ଇଂରେଜ ବାଲା ଏଇ ଯେତିକି ସବୁ କାଣ୍ଡ କରିକି ଆଇଲେ, ଏସବୁ ଜାତୀୟତାବାଦ ଉଦ୍ଦେଶ୍ୟରେ କରିନଥିଲେ, ନିଜର ପ୍ରଫିଟ ବଢିବା ପାଇଁ କହିଥିଲେ। କିନ୍ତୁ ୟାଙ୍କ ପ୍ରଫିଟ ବଢିବା ଚକ୍କରରେ ଏମାନଙ୍କ ଭିତରେ ବିଚାର ଜାତୀୟତା ଭାବଟା ବଢିଗଲା। ହେଲା କି? ଏମାନଙ୍କ ଭିତରେ ବଢିଗଲା କଣ? ଜାତୀୟତା ଭାବ। କୋଉଗୁଡା ପାଇଁ? ଏଇ ତିନିଟା କାରଣ ଯୋଉଟା ଆମେ ଏବେ ପଢିଲେ। ନେକ୍ସଟ ଆହୁରି ବି ବହୁତ କିଛି କାରଣ ଅଛି, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ହେଲା, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କୋଉଠୁ? ନବଜାଗରଣ ପାଖରୁ। ହେଲା, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି। ହେଲା, ଆଜିକାର ଏଇଟା ଯୋଉ ପାର୍ଟ କେତେ ଥିଲା? ଏଇଟା ପାର୍ଟ ଥିଲା ଏଇଟା 1। ହେଲା, ଆଜି ଏଇଠି ସରିଲା। ପାର୍ଟ 2, ହେଲା, ଏଇ ଜାଗାରେ ପାର୍ଟ 2 କୁ ଅପେକ୍ଷା କରିବା। ହେଲା, ତ ପାର୍ଟ 2 କୁ ଅପେକ୍ଷା କର ଆଉ ମୋର ବି ଅପେକ୍ଷା କର। ମୁଁ ତମ ପାଇଁ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଜିନିଷଟେ ବି ନେଇକି ଆସିବି। ହେଲା, ଭିଡିଓରେ କହିବି ନା ନେକ୍ସଟ କ୍ଲାସରେ ସୁନ୍ଦର ଜିନିଷଟା କଣ ଥିଲା। ଯାହା ପ୍ରଫିଟ ପାଇଁ ଲାଗିବ, ଯାହା ବି ଭାବିବ ନା ୟା ଏଇ ଜିନିଷଟା ପିଛରେ ମୋର କିଛି ଗୋଟେ ଲାଭ ଅଛି, ତମର ତିନି ଡବଲ ଲସ୍ ଅଛି। କଣ ଲସ୍ ଅଛି ନେକ୍ସଟ କ୍ଲାସରେ ଦେଖିବା। ବର୍ଷା ଉପରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବାବା ଭିଡିଓ ଦେଖିନବ। ବି କେୟାରଫୁଲ, ବାରମ୍ବାର କହୁଛି। ହେଲା, ବାଏ ବାଏ।